ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ଆଜିର ଏହି ଶୁଭ ମୁହୂର୍ତ୍ତରେ ମୁଁ ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ସମ୍ମାନୀୟ ଅପା ଭାଇମାନଙ୍କୁ ସମ୍ମାନର ସହିତ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ଆମେମାନେ ଗତ ଆଲୋଚନାରେ ୱାର୍କସିଟ୍ ସମ୍ପର୍କରେ ଆଲୋଚନା କରିଥିଲେ, କେମିତି କିଛି ସ୍ୱତନ୍ତ୍ର ବିନ୍ଦୁମାନଙ୍କ ଉପରେ ଆମେମାନେ ରୀତିମତ ଭାବରେ ଏକାଗ୍ର ହେବା ଆବଶ୍ୟକ ଏବଂ ସେ ବିନ୍ଦୁମାନଙ୍କ ସମ୍ପର୍କରେ କେମିତି ଆମେମାନେ ସଚେତନ ହେବା ଏବଂ ସେ ସଚେତନତା ପାଇଁ ୱାର୍କସିଟ୍ଟି ଆମକୁ ସହାୟତା ପ୍ରଦାନ କରିବ, ଏଇ ଧାରାରେ ଆମେମାନେ ଆଲୋଚନାକୁ ରଖିଥିଲେ। ସେ ୱାର୍କସିଟ୍, ସମାନ ୱାର୍କସିଟ୍ ମୁଁ ଦୁଇଥର ଆଲୋଚନା କରିଛି। ଅପା ଭାଇମାନଙ୍କର ସେ ଆଲୋଚନାକୁ ଆଧାର କରି ନିଶ୍ଚିନ୍ତ କିଛି ନା କିଛି ଜିଜ୍ଞାସା ରହିଥିବ। ଗତ ଆଲୋଚନାରେ ସମୟର ଅଭାବରୁ ଆମେମାନେ ସେ ପ୍ରଶ୍ନକୁ ଆଲୋଚନା କରିପାରିନଥିଲେ। ଆମେ ଏହାର ପରବର୍ତ୍ତୀ ଚାପ୍ଟର ଏଫର୍ଟକୁ ଯିବା। ମା କହିଥିବା କିଛି ବାଣୀ ଅଛି, ଯୋଉ ବାଣୀ ଗୁଡ଼ିକ ଆମମାନଙ୍କୁ ଭଲ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ବସ୍ତୁ ପ୍ରତି ସଚେତନ କରାଇବ। ସେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁଟି ହେଉଛି ଦି ଇମ୍ପୋର୍ଟାନ୍ସ ଅଫ ପ୍ରାକ୍ଟିସ। ଆମେ ନିଶ୍ଚିତ ଭାବରେ ପ୍ରାକ୍ଟିସର ଗୁରୁତ୍ୱକୁ ମାଙ୍କର ସେ ମେସେଜରୁ ବୁଝିବା ଅବଶ୍ୟ। ଏ କଥାଟିକୁ ଆମେ କିଛି ମାତ୍ରାରେ ପୂର୍ବରୁ ପଢି ବି ଦେଇଥିଲେ। ଆଜି ତାକୁ ଆଲୋଚନା କରିବା ଏବଂ ନୂତନ ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା। ମୁଁ ଅପା ଭାଇମାନଙ୍କୁ ଏବେ ଅନୁରୋଧ ରଖୁଛି, ଗତ ଆଲୋଚନାକୁ ଆଧାର କରି ଯଦି କିଛି ଜିଜ୍ଞାସା ଅଛି, ଆମେ ଗୋଟେ ଦୁଇଟା ଜିଜ୍ଞାସାକୁ ପ୍ରଥମେ ଆଲୋଚନା କରିବା। ତାପରେ ନୂତନ ଅଧ୍ୟୟନ ପରେ ପରେ ଆଜିର ଅଧ୍ୟୟନକୁ ଆଧାର କରି କିଛି ପ୍ରଶ୍ନ ଯଦି ରହେ, ତେବେ ସେଇ ଧାରାରେ ଆଲୋଚନାକୁ ଆଗକୁ ବଢେଇବା। ଏବେ ମୁଁ ମୋ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ପୂର୍ବର ଆଲୋଚନାକୁ ଆଧାର କରି ଆପଣମାନଙ୍କର ପାଖରେ କିଛି ପ୍ରଶ୍ନ ଅଛି, ତେବେ ରଖନ୍ତୁ। ସେ ପ୍ରଶ୍ନର ଆଲୋଚନା ପରେ ପରେ ଆମେମାନେ ନୂତନ ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା।
ବନ୍ଦେ ମାତରମ୍।
ଭାଇ ପ୍ରଣାମ, ଭଲ।
କିଏ କୁହନ୍ତୁ, ଗୀତା ପାନ କିଏ କହିବେ? ମୁଁ କହିବି?
ହଁ, ରଘୁନାଥ ଭାଇ ପ୍ରଣାମ, ଆପଣ ଆଗେ କୁହନ୍ତୁ। ଆଜ୍ଞା ଭାଇ, ଆପଣ ଆଗେ କୁହନ୍ତୁ।
ବନ୍ଦେ ମାତରମ୍। ଭାଇ ଆମକୁ କହିଥିଲେ ଯେ ନେଗେଟିଭ ବା ଦୋଷ, ଦୁର୍ବଳତା ବା କିଛି ସେଡୋ, ତାକୁ ଆମେ ନିକାଲି ଦେବା। ନିକାଲି ଦେବା ପାଇଁ ଆମକୁ ତ ବହୁତ ସେ ଟୁଲ୍ସ ଦେଇଛନ୍ତି ଆମକୁ, ବହୁତ ଟୁଲ୍ସ ଆମର ଅଛି ନିକାଲି ଦେବା ପାଇଁ, ବହୁତ ଟୁଲ୍ସ। କିନ୍ତୁ ତାର ଯୋଉ କହିଲେ ଯେ ତା ସାଙ୍ଗେ ସାଙ୍ଗେ ତାର ପଜିଟିଭିଟି ସାଇଡ ବା ସକାରାତ୍ମକ ଦିବ୍ୟ ଗୁଣ ବା ସଦ୍ଗୁଣ ଗୋଟେ ପ୍ରତିଷ୍ଠା ହୋଇଅଛି, ସେଇଟା ହିଁ ଆମ ପାଖେ କଷ୍ଟ ହଉଛି। ଯେ ଗୋଟେ ଧର ଏବେ ହିଂସାର ଅହିଂସା ଆମେ ଜାଣିଛେ, ହେଲେ ସେଇ ଅହିଂସାଟା ଆମେ କେମିତି ପ୍ରତିଷ୍ଠା କରିବା? କେମିତି ଅହିଂସା, ଲୋଭ ହେଲା, ନିର୍ଲୋଭ, ଉତ୍ତେଜନା ବୋଲେ ଶାନ୍ତତା, ଆମେ ଶାନ୍ତିକି ଆହ୍ୱାନ କରିପାରିବା। ଆଉ ଏମିତି କିଛି ଅସୁବିଧା ହଉଛି କେତେଟା ଜିନିଷ ନା ଆମେ କେତେଟା ଜାଣିଥିବା ଅବଶ୍ୟ। ଆଗରୁ ଯୋଉ କହୁଥିଲେ ଯେ ଘୃଣା ଯଦି ଆସୁଛି, ପ୍ରେମକୁ ସେଟା ଆମେ ଏଷ୍ଟାବ୍ଲିଶ କରିବା। ଅନ୍ଧକାର ଯଦି ଅଛି, ସେ ଆଲୋକକୁ, ମାଙ୍କ ଆଲୋକକୁ ଆହ୍ୱାନ କରିବା। ଅଜ୍ଞାନତା ଥିଲେ ଜ୍ଞାନକୁ ଚେଷ୍ଟା କରିବା, ଜ୍ଞାନକୁ ଏଷ୍ଟାବ୍ଲିଶ କରିବା। ମିଥ୍ୟାଚାର, ଯଦି କିଛି ମିଥ୍ୟାଚାର ଅଛି, ତେବେ ଆମେ ସତ୍ୟ ବିଷୟରେ ପ୍ରତିଷ୍ଠା କଲେ ସେ ଫାଲସୁଟା ମଧ୍ୟ ଅପସରି ଯିବ। ଏମିତି କେତେଟା ଜିନିଷ ଅଛି ଯୋଉଟାକି ଆମକୁ ହିଂସା, ଲୋଭ ଆଉ ଈର୍ଷା, ଏଗୁଡାକ ଜାଗାରେ କଣ ଆମେ ପ୍ରତିଷ୍ଠା କରିବା? ଭାଇ ଟିକେ ବୁଝେଇ ଦିଅନ୍ତୁ।
ପ୍ରଣାମ ଭାଇନା, ବହୁତ ସୁନ୍ଦର ଏବଂ ଅନେଷ୍ଟ ପ୍ରଶ୍ନ ଆପଣଙ୍କର। ବାସ୍ତବରେ ଏପରି ଏକ ଅନେଷ୍ଟ କୋଶ୍ଚିନ୍ କରିବା ପାଇଁ ବି ମୁଁ ବେଳେ ବେଳେ ଭାବେ ସେ ଜଣଙ୍କର ଗଭୀର ସାଧନା ଆବଶ୍ୟକ। ଏଇଟା ସତ କଥା, ଆପଣମାନେ ଏ କଥାଟିକୁ ଅନୁଭବ ବି କରିପାରୁଥିବେ। ଜଣଙ୍କର ଅନେଷ୍ଟ ପ୍ରଶ୍ନ ବାସ୍ତବରେ ଗୋଟେ ଚେତନାର ଉଚ୍ଚତାକୁ ପ୍ରଦର୍ଶନ କରେ। ତ ମୁଁ ପ୍ରଥମେ ଆପଣଙ୍କର ଏ ପ୍ରଶ୍ନଟି ପାଇଁ ହିଁ ଆପଣଙ୍କୁ ପ୍ରଣାମ ଜଣାଉଛି। ଏକ୍ଜାକ୍ଟଲି ଗୋଟେ ଅନେଷ୍ଟ ପ୍ରଶ୍ନ। ମା ଯୋଉ କଥାଟି କହିଲେ ଯେ ପ୍ରତ୍ୟେକ ଅଦିବ୍ୟ ଗୁଣର ବିପରୀତ ଦିବ୍ୟ ଗୁଣକୁ ଯେତେବେଳେ ଆମେ ବଢେଇ ଦେବା, ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଅଦିବ୍ୟ ଗୁଣଟି ନଷ୍ଟ ହେଇଯିବ। ଏଇ ଧାରାରେ ଆମେମାନେ ବିପରୀତ ଗୁଣ ଗୁଡ଼ିକୁ ଖୋଜିକି ତାକୁ ବଢେଇବାକୁ ପଡିବ। କିଛି ବିପରୀତ ଗୁଣ ଆମେମାନେ ସହଜରେ ପାଇଯାଉଛୁ, ଯେମିତି ଆମେ କହିଦେଲୁ କି କ୍ରୋଧର ଶାନ୍ତ ଭାବ। କିନ୍ତୁ କିଛି କିଛି ଗୁଣ ଅଛି ଯାହାର ଏକ୍ଜାକ୍ଟଲି ଆମେ ତାର ବିପରୀତ କଣ, ଆମେ ସେ ଭାବ ଆମର ନାହିଁ, ଆମେ ତାକୁ ଅଭ୍ୟାସ କରିବା ଟିକେ କଷ୍ଟ ହଉଛି। ଏଇ ପ୍ରଶ୍ନଟି ଭାଇଙ୍କ ତରଫରୁ ଅନେଷ୍ଟଲି ଆସିଛି, କିନ୍ତୁ ଏ ପ୍ରଶ୍ନ ଆମ ସମସ୍ତଙ୍କର, ଏ ପ୍ରଶ୍ନ ମୋର ବି, ଯେ ବାସ୍ତବରେ ଆମେ କଣ କରିବା। କିଛି ଗୁଣ ଅଛି ଯୋଉ ଗୁଣ ଗୁଡିକ ଯଦି ଆମମାନଙ୍କ ହୃଦୟରେ ସ୍ଥାପିତ ହେଇଯିବ, ଆଉ ସମସ୍ତ ନେଗେଟିଭ ଗୁଣ ସ୍ୱତଃସ୍ଫୂର୍ତ୍ତ ଭାବରେ ରିସିଡ୍ କରିଯିବ। ଯେମିତି କୁହାଯାଏ, ଆଲୋକ ଆସିଲେ କେବଳ ଅନ୍ଧକାର ଯାଏ ନାହିଁ। ଆଲୋକ ଆସିଲେ ଅନ୍ଧକାର ଯିବା ସହିତ ଅନ୍ଧକାରକୁ ଆଧାର କରିଥିବା ଅନେକ ଅପଶକ୍ତି ମଧ୍ୟ ସେମାନେ ଅପସରି ଯାଆନ୍ତି। ମନସ୍ତତ୍ଵ ବି କହେ, ଯେତେବେଳେ ଡିପ୍ରେସନ ଥାଏ ରାତି ସମୟରେ, ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କର ଆଲୋକ ସହିତ ରାତ୍ରିର ଅନ୍ଧକାର ବି ଯାଏ ଏବଂ ସେ ଅନ୍ଧକାର ଯିବା ସହିତ ଆଲୋକର ପ୍ରଭାବରେ କିଛି ମାତ୍ରାର ନେଗେଟିଭ ଥଟ୍ ଏବଂ ଡିପ୍ରେସନ ବି ପଳାଏ। ସେମିତି ଅନେକ ଦିବ୍ୟ ଗୁଣ ଅଛି, ଯୋଉ ଦିବ୍ୟ ଗୁଣଙ୍କର ପ୍ରେଜେନ୍ସରେ ଆମକୁ ଆଉ ନେଗେଟିଭ ଗୁଣର ପଜିଟିଭ ଗୁଣକୁ ଖୋଜିବାକୁ ପଡିବନି, ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁ ନେଗେଟିଭ ଗୁଣ ପଳେଇବେ। ଗୋଟେ ନେଗେଟିଭ ଗୁଣ ହଉଛି ଫିୟର ବା ଭୟ। ଭୟ କଣ କରେ? ଅନ୍ୟ ସମସ୍ତ ନେଗେଟିଭ କ୍ୱାଲିଟିଜକୁ ଆଟ୍ରାକ୍ଟ କରି ଆଣେ, ମ୍ୟାଗ୍ନେଟ ଭଳିଆ। ଜଣଙ୍କ ଭିତରେ ଯଦି ଭୟ ରହିଲା, ସ୍ୱତଃସ୍ଫୂର୍ତ୍ତ ଭାବରେ ଭୟର ପ୍ରଭାବରେ ହିଂସା ରହିବ। ଯୋଉ ବ୍ୟକ୍ତିମାନେ ଅତ୍ୟଧିକ ହିଂସ୍ର, ସେମାନେ ବାସ୍ତବରେ ଭୟାଳୁ। ତ ଭୟ ଏତେ ଗୋଟେ ଅଦ୍ଭୁତ ଅଦିବ୍ୟ ଗୁଣ, ଏତେ ଅଶୁଦ୍ଧତା, ତାର ପ୍ରଭାବରେ ଅନେକ ଅଶୁଦ୍ଧ ଗୁଣ ଗୁଡିକ ଆମମାନଙ୍କ ଭିତରକୁ ଆସେ। ଏକ୍ଜାକ୍ଟଲି ଆଉ ମଧ୍ୟ କେତୋଟି ଗୁଣ ଅଛି ଯୋଉମାନେ ଏତେ ଦିବ୍ୟ ଯେ ତାଙ୍କର ଦିବ୍ୟତାର ପ୍ରଭାବରେ କୌଣସି ଅଦିବ୍ୟ ଗୁଣ ରହିପାରିବେ ନାହିଁ। ଏବଂ ସେଇ ଦିବ୍ୟ ଗୁଣ ମାନଙ୍କ ଭିତରେ ଗୋଟିଏ ଗୁଣ ହଉଛି ଶାନ୍ତିର ଆହ୍ୱାନ। ଆମେ ଯେତେବେଳେ ଶାନ୍ତିକୁ ଆହ୍ୱାନ କରୁ, ଆମେ ଏହା ଭାବୁ କି ବୋଧେ ଅଶାନ୍ତି ଚାଲିଯିବ, ହିଂସା ଭାବ ମୋ ଭିତରୁ ଚାଲିଯିବ, ଅଶାନ୍ତି ଚାଲିଯିବ, କ୍ରୋଧ ଚାଲିଯିବ, ସେ କଥା ନାହିଁ। ଶାନ୍ତି, ମା କହିଛନ୍ତି, it is a purifying force. ଶାନ୍ତି ହେଉଛି ଏକ ଶୁଦ୍ଧିକରଣ ଶକ୍ତି। ଏହାର ପ୍ରଭାବରେ ଅନ୍ୟ ସମସ୍ତ ଗୁଣ ଚାଲିଯାଏ। ଆପଣମାନେ ନିଜ ଜୀବନରେ ଏଇ କଥାଟିକୁ କିଛି ମାତ୍ରାରେ ଅନୁଭବ କରିଥିବେ। ଆପଣ ଯୋଉ ସମୟରେ ଶାନ୍ତ ଥିବେ, ଶାନ୍ତ ଅବସ୍ଥାରେ କେବେ ବି କାହାକୁ ଘୃଣା କରିପାରିବେନି। ଶାନ୍ତ ଅବସ୍ଥାରେ ଆପଣ ଭୟଭୀତ ହେବେନି। ଆପଣ ପୁରା କାମ୍ ଆଣ୍ଡ କ୍ୱାଇଟ୍ ଅଛନ୍ତି, ପୁରା ମାଙ୍କର ଦିବ୍ୟ ଶାନ୍ତିକୁ ଅନୁଭବ କରୁଛନ୍ତି। ସେ ସମୟରେ ଆପଣଙ୍କର ଆଡକୁ ଯଦି ଗୋଟେ ହିଂସ୍ର ଜନ୍ତୁ ଦୌଡ଼ି ଆସେ, ଆପଣ ଭୟଭୀତ ହେବେନି। ଶାନ୍ତିର ଗୋଟେ ବହୁତ ପ୍ରଭାବ ଥାଏ। ତ ଆପଣଙ୍କ ଭିତରେ ଯଦି ଭୟ ସଞ୍ଚରିତ ହବନି, ସେ ହିଂସ୍ର ଜନ୍ତୁଟି ବି ଆପଣଙ୍କର କିଛି କ୍ଷତି କରିପାରିବନି। ତ ଶାନ୍ତି ବହୁତ ପାୱାରଫୁଲ। ଆମେ ଭାବିବାନି ଏଇଟା ଛୋଟ କଥାଟିଏ। ଆପଣ ଶାନ୍ତ ଥିବା ସମୟରେ ଅନ୍ୟକୁ ଘୃଣା କରିପାରିବେନି, ଅନ୍ୟକୁ ହିଂସା ଈର୍ଷା କରିପାରିବେନି, ହିଂସ୍ରତା ଆଦୌ ହେଇପାରିବେନି, ଭୟଭୀତ ବି ଆଦୌ ହେବେନି। ତ ଏଇଟା ହଉଛି ଗୋଟେ ପ୍ୟୁରିଫାଇଂ ଫୋର୍ସ। ତ ଆମେ ଯଦି ଶାନ୍ତିକୁ ଆହ୍ୱାନ କରିବା ପାଇଁ ସବୁବେଳେ ଅଭ୍ୟାସ କରୁଛୁ, ଏହାର ଅନେକ ଗୁଣ ମାନଙ୍କ ଉପରେ ବହୁତ ଷ୍ଟ୍ରଙ୍ଗ ପ୍ରଭାବ ରହିବ। ଆଉ ଗୋଟେ ଗୁଣ ହଉଛି ଲଭ୍, ଦିବ୍ୟ ପ୍ରେମ। ଆମେମାନେ ସବୁବେଳେ ଚେଷ୍ଟା କରିବା ମାଙ୍କୁ ପ୍ରାର୍ଥନା କରିବା ପାଇଁ ଯେ ମା, ମୁଁ ଯେମିତି ତୋତେ ଭଲ ପାଇବା ଶିଖିଯାଏ, ମା ମୁଁ ଯେମିତି ସମସ୍ତଙ୍କ ଭିତରେ ତୋତେ ଦେଖି ଭଲ ପାଇବା ଶିଖିଯାଏ, ମା ମୁଁ ଯେମିତି ତୋର ଏକ ପ୍ରେମର ଯନ୍ତ୍ର ହୋଇଯାଏ। ଯଦି ମା ମୁଁ ମା ନିରନ୍ତର ରୀତିମତ ଭାବରେ ନିଷ୍ଠାପର ପ୍ରାର୍ଥନା ମାଧ୍ୟମରେ ଯେତେବେଳେ ଦିବ୍ୟ ଜନନୀ କୃପା କରି ଏଇ ଦିବ୍ୟ ଗୁଣଟିକୁ ଆମମାନଙ୍କୁ ପ୍ରଦାନ କରିଦେବେ, ଯେତେବେଳେ ଆମେମାନେ ମାଙ୍କର ପ୍ରେମର ଯନ୍ତ୍ର ହୋଇଯିବା ଏବଂ ପ୍ରେମପୂର୍ଣ୍ଣ ହୃଦୟରେ ଆପଣଙ୍କ ଭିତରେ ବା ଯୋଉ ହୃଦୟରେ ପ୍ରେମ ଅଛି ସେ ହୃଦୟରେ କେବେ ବି ଅନ୍ୟ କୌଣସି ଅଦିବ୍ୟ ଗୁଣ ରହିପାରିବ ନାହିଁ। ପ୍ରେମ ହଉଛି ସବୁ ଅଦିବ୍ୟ ଗୁଣର ନିଦାନ। ଆମେ ତାକୁ ଅଭ୍ୟାସ କରିବା। ଏବଂ ଆଉ ଗୋଟେ ବହୁତ ପାୱାରଫୁଲ ଗୁଣ ହଉଛି ଗ୍ରାଟିଟ୍ୟୁଡ, କୃତଜ୍ଞତା। ଯୋଉ ହୃଦୟରେ କୃତଜ୍ଞତା ଅଛି, ଅଦିବ୍ୟ ଶକ୍ତି କେବେ ବି ରହିପାରିବେନି, କେବେ ବି ରହିପାରିବେନି। କିନ୍ତୁ ଏଇ ଦିବ୍ୟ ଗୁଣ ମାନଙ୍କ ଭିତରେ ଯୋଉ ତିନୋଟି ଦିବ୍ୟ ଗୁଣ କଥା ମୁଁ କହିଲି, ସେ ଦିବ୍ୟ ଗୁଣ ମାନଙ୍କ ଭିତରେ ଶାନ୍ତିକୁ ଆହ୍ୱାନ କରି ଆମମାନେ ଶିଖିଛୁ। ଭଲ ପାଇବାର ଡେଫିନେସନ ଆମମାନଙ୍କ ପାଖରେ ଯାହା ଅଛି, ମା କହୁଛନ୍ତି ତୁମେ ମାନେ ଆଟାଚମେଣ୍ଟକୁ ବା ଆସକ୍ତିକୁ ଭଲ ପାଇବା ବୋଲି କହିଦିଅ।
ଏଇଟା ଗୋଟେ ପ୍ରାଣିକ ଦୁର୍ବଳତା। ପ୍ରକୃତ ଭଲ ପାଇବା ଯାହା, ତା ଦିବ୍ୟ କୃପାରେ ହିଁ ସମ୍ଭବ। ଆମେମାନେ ମାଙ୍କୁ ସବୁବେଳେ ଏକ ପ୍ରେମର ଯନ୍ତ୍ର ହବା ପାଇଁ ଆହ୍ୱାନ କରିବା। ପ୍ରେମର ଯନ୍ତ୍ର ହବା ପାଇଁ ମାଙ୍କ ପାଖରେ ଆମେ ସବୁବେଳେ ଆମମାନଙ୍କର ଆସ୍ପିରେସନକୁ ଅର୍ପଣ କରିବା। ପୂଜ୍ୟ ଏମପି ପଣ୍ଡିତ ତାଙ୍କର ଏକ ଅନୁଭବ ରହିଛି, ହୁଏତ ମୁଁ ଯେତିକି ମନେ ପଡୁଛି, ମୁଁ ହୁଏତ ପୂର୍ବରୁ ଆଲୋଚନା କରୁଛି, ଯେହେତୁ ଆଲୋଚନା କରିଛି, ଆବଶ୍ୟକ ଦୃଷ୍ଟିକୋଣରୁ ଆଲୋଚନାଟି ପୁନରାବୃତ୍ତି ହେଇପାରେ। ଏମପି ପଣ୍ଡିତ ତାଙ୍କର ନିଜସ୍ୱ ଜନ୍ମଦିନରେ, ନିଜର ଜନ୍ମଦିନରେ ମାଙ୍କୁ ପ୍ରାର୍ଥନା କଲେ, "Mother, I want your love." ମା, ମୁଁ ତୁମର ପ୍ରେମ ଚାହେଁ। ମା ତାଙ୍କର ବକ୍ଷସ୍ଥଳରେ ସ୍ପର୍ଶ ପ୍ରଦାନ କରି ହସ୍ତରେ କହିଲେ, "It is already there." ଏହା ତ ଆଗରୁ ହିଁ ତୋ ପାଖରେ ଅଛି। ଏମପି ପଣ୍ଡିତ ପୁନର୍ବାର ପ୍ରାର୍ଥନା କରୁଛନ୍ତି, "But Mother, I want to manifest it." କିନ୍ତୁ ମା, ମୁଁ ଚାହୁଁଛି ଏଇ ଦିବ୍ୟ ପ୍ରେମକୁ ପ୍ରକାଶ କରିବା ପାଇଁ। ତ ମା ଗ୍ରାଣ୍ଟ କଲେ। ତାଙ୍କର ବହୁତ କୋ ସାଧକ ମାନେ ଏଇ ଏକ୍ସପିରିଏନ୍ସ ବି ନିଜର କହିଛନ୍ତି ଯେ ଏମପି ପଣ୍ଡିତ ଯେତେବେଳେ ଆମ ପାଖକୁ ଆସନ୍ତି, ତାଙ୍କର ଆଟମୋସ୍ଫିୟରରେ ଆମେମାନେ ମାଙ୍କର ପ୍ରେମକୁ ଅନୁଭବ କରୁ। ମା ଯୋଉ କଥାଟି ଗ୍ରାଣ୍ଟ କରିଥିଲେ, ତାର ଏଇଟା ହଉଛି ପରିପ୍ରକାଶ। ସିଏ ମାଙ୍କର ପ୍ରେମର ଗୋଟେ ରିଫ୍ଲେକ୍ଟର ହେଇଗଲେ। ଆମେ ରୀତିମତ ଭାବରେ ମାଙ୍କୁ ପ୍ରେୟାର କରିବା, ମଦର, ମା ଏଇଟା ଶିଖେଇଛନ୍ତି। ମା କହୁଛନ୍ତି, "I want to make me thy instrument of love, make me the instrument of thy love." ମାଙ୍କର ପ୍ରାର୍ଥନା ମା ଆମକୁ ଶିଖେଇଛନ୍ତି। ଆମେ ମାଙ୍କୁ ଜଣେଇବା, ମା, ମୋତେ ତୁମର ପ୍ରେମର ଯନ୍ତ୍ର କରିଦିଅ। ପୁନର୍ବାର ଆହୁରି ଏକ ପ୍ରାର୍ଥନା ମା ଦଉଛନ୍ତି, "I want to love you in all things and in all beings." ମା, ମୁଁ ଯେମିତି ତୁମକୁ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଭଲ ପାଇପାରେ। ଏଇ ଆସ୍ପିରେସନକୁ ଆମେ ମାଙ୍କ ପାଖରେ ଜଣେଇବା ସବୁବେଳେ। ଏଇ ପ୍ରେମର ଆସ୍ପିରେସନ ଯେତେବେଳେ ଆମେ ମାଙ୍କୁ ଅର୍ପଣ କରୁଥିବା, ଯେତେବେଳେ ଦିବ୍ୟ ଜନନୀ କୃପା କରି ଏ ଆସ୍ପିରେସନକୁ ଫୁଲଫିଲ କରିବେ, ଆମେ ମାନେ ଧୀରେ ଧୀରେ ମାଙ୍କର ପ୍ରେମର ଯନ୍ତ୍ର ହବାକୁ ଆରମ୍ଭ କରିବା। ଆପଣ ଦେଖନ୍ତୁ, ମାଙ୍କର ପ୍ରେମ ଯଦି ଆମ ହୃଦୟରେ ରହିଲା, ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଯଦି ଆମେ ମାଙ୍କୁ ଦର୍ଶନ କରିପାରିଲୁ, ତାଙ୍କୁ ଭଲ ପାଇପାରିଲୁ, ଆଉ କୌଣସି ଅଦିବ୍ୟ ଶକ୍ତିର ସାମର୍ଥ୍ୟ ହିଁ ନାହିଁ ଆମମାନଙ୍କ ହୃଦୟରେ ପ୍ରବେଶ କରିବା ପାଇଁ। କୋଉଟା ଯୋଉ ହୃଦୟରେ ପ୍ରେମ ଅଛି, ସେ ହୃଦୟରେ ଆଉ କୋଉ ଅଦିବ୍ୟ ଗୁଣ ପ୍ରବେଶ କରିବ? ପରମପ୍ରଭୁ ଶ୍ରୀଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଲେଖୁଛନ୍ତି, "Wrong could not come where all is light and love." ଭୁଲ ଭ୍ରାନ୍ତି ପ୍ରବେଶ ବି କରିପାରିବ ନାହିଁ ଯୋଉ ସ୍ଥାନରେ ଆଲୋକ ଏବଂ ପ୍ରେମ ଅଛି। ଯୋଉ ହୃଦୟରେ ପ୍ରେମ ଅଛି, ସେଠି ଘୃଣା କେମିତି ପ୍ରବେଶ କରିବ? ଅଶାନ୍ତି କେମିତି ପ୍ରବେଶ କରିବ? ଈର୍ଷା, କାମ, କ୍ରୋଧ, ଲୋଭ କେମିତି ପ୍ରବେଶ କରିବ? ପ୍ରେମ ବହୁତ ପାୱାରଫୁଲ ଗୋଟେ ଶକ୍ତି। ତାକୁ ସହ୍ୟ କରିବା ପାଇଁ ବି ଆମକୁ ପ୍ରସ୍ତୁତ ହେବା ଆବଶ୍ୟକ। ତାପରେ କୃତଜ୍ଞତା। ଯେତେବେଳେ ଦିବ୍ୟ ପ୍ରେମଙ୍କ ପାଖରେ, ଦିବ୍ୟଙ୍କ ପାଖରେ, ଦିବ୍ୟ ଜନନୀଙ୍କ ପାଖରେ ଆମମାନେ କୃତଜ୍ଞ ହେଲୁ, ସେ କୃତଜ୍ଞତା ଭରା ହୃଦୟରେ ବି କୌଣସି ଅପଶକ୍ତି ରହିପାରିବେ ନାହିଁ। ଏଇ କଥାଟି କିଛି ମାତ୍ର ଆପଣମାନେ ଅନୁଭବ ବି କରିଥିବେ। ମାଙ୍କର ଦିବ୍ୟ କୃପାକୁ ଆପଣ ଅନୁଭବ କରିଛନ୍ତି, ସେଥିପାଇଁ ତାର ପ୍ରଭାବରେ ଆପଣଙ୍କ ହୃଦୟରେ କୃତଜ୍ଞତା ଜାଗ୍ରତ ହେଇଛି। ଆପଣ ନିଜେ ସେ ପୂର୍ବ କଥାଟିକୁ ମନେ ପକେଇ ଦେଖନ୍ତୁ ତ, ସେ ସମୟରେ ଆପଣଙ୍କର ଅସୁବିଧା ଆପଣଙ୍କର ମନେ ପଡେ କି? ଆପଣଙ୍କ ପ୍ରତି ଅନ୍ୟାୟ ହେଇଥିବା ପ୍ରତି ଆପଣଙ୍କର ଭିତରେ ହୃଦୟରେ କେବେ ବି କୌଣସି ପ୍ରକାର ପ୍ରତିବାଦ ଆସେ କି? ଆପଣ ଭାବନ୍ତି ଯେତେ ଯାହା ଅସୁବିଧା ହଉ କି ପଛେ କିଛି ଅସୁବିଧା ନାହିଁ, ଦିବ୍ୟ ଜନନୀଙ୍କର କୃପା ମୋ ସହିତ ଅଛି, ସେ କୃପା ପାଖରେ ମୁଁ କୃତଜ୍ଞ, ସେଇ ସବୁ କିଛି ହିଁ ମୋ ଜୀବନର ମାନେ କଣ ସାର୍ଥକତା ପ୍ରଦାନ କରିଦଉଛି, ମୋର ଆଉ କିଛି ଦରକାର ନାହିଁ। ସୁଦାମା କୋଉ ଅବସ୍ଥାରେ ଥିଲେ? ସେ ଏତେ କୃତଜ୍ଞ ଥିଲେ ତାଙ୍କର ସଖାଙ୍କ ପାଖରେ, ସେ ଧନ ଦରବ କିଛି ଚାହିଁଲେ ନାହିଁ, ମାଗିଲେ ବି ନାହିଁ। କଣ ଆବଶ୍ୟକ ମୋର ଯାହାଙ୍କ ପାଖରେ ମୋ ମାନେ ସେ ଦିବ୍ୟଙ୍କ ପରି ସଖା ଅଛି, ଯାହାଙ୍କର ପ୍ରେମ ମୋ ହୃଦୟରେ ଅଛି, ଯାହାଙ୍କ ପ୍ରତି କୃତଜ୍ଞତା ଭାବ ମୋ ହୃଦୟରେ ଅଛି, ସେ ଜାଗାରେ ମୋର ଆଉ କଣ ବା ଦରକାର? ଆପଣଙ୍କର ଆଉ କିଛି ଆବଶ୍ୟକ ପଡିବନି। ଅଧିବ୍ୟ ଗୁଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଛାଡିକି ପଳେଇବେ। ତ ଏ ତିନୋଟି ଗୁଣକୁ ଆମମାନେ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବା। ଗୋଟେ ହଉଛି peace, then love for the mother and third is the gratitude. ତିନୋଟି ଗୁଣ ଯଦି ଆମମାନଙ୍କ ଭିତରେ ରହିଲା, ଆମମାନେ ବାସ୍ତବରେ କୌଣସି ଅଦିବ୍ୟ ଗୁଣ ଆମକୁ ସ୍ପର୍ଶ କରିପାରିବନି। କୃତଜ୍ଞତା କଥା ମା ଯେତେବେଳେ କହିଲେ, ଏଇଟା ଭାରି କଷ୍ଟ କଥାଟା, କାରଣ ମଣିଷ ଏପର୍ଯ୍ୟନ୍ତ କୃତଜ୍ଞ ହବା ଶିଖି ନାହିଁ। ଏପରିକି କୃତଜ୍ଞତା ଜନ୍ମଗ୍ରହଣ କରିନାହିଁ ବୋଲି ମା ଗୋଟେ ଜାଗାରେ କହିଥିଲେ ବହୁତ ବର୍ଷ ପୂର୍ବରୁ। ଏବେ ଅବଶ୍ୟ ଆମମାନେ ଧୀରେ ଧୀରେ ସେ କୃତଜ୍ଞତାକୁ ଅନୁଭବ କରିବା ଆରମ୍ଭ କଲୁଣି। କିଛି ମାତ୍ରାରେ ତାର ପ୍ରଭାବ ଏ ଜଗତରେ ବିସ୍ତାରିତ ହେବାକୁ ଆରମ୍ଭ କଲାଣି। ଏଇଟା ବହୁତ ସୁନ୍ଦର ଶୁଭ ସୂଚନା ଆମ ମାନଙ୍କ ପାଇଁ। ଆମେ କେମିତି କୃତଜ୍ଞ ହବା? କୃତଜ୍ଞତା ର ପ୍ରାକ୍ଟିସ ପାଇଁ ଆଉ ଗୋଟେ ଦିବ୍ୟ ଗୁଣ ଆବଶ୍ୟକ। ସେଟା ହଉଛି ଆମେ ଟିକେ ପ୍ରଥମେ ଅନେଷ୍ଟ, ସରି, ହମ୍ବଲ ହବା। ହମ୍ବଲ ମାନେ କଣ? ସବୁବେଳେ ଆମେ ଭାବୁଥିବା ମୋ ଦ୍ଵାରା ଯାହା ହେଇଯାଉଛି ଏଇଟା କେବଳ ମାଙ୍କର କୃପାରୁ ହିଁ ସମ୍ଭବ। ମାଙ୍କ କୃପା ନଥିଲେ ମୋ ଦ୍ଵାରା କିଛି ବି ସମ୍ଭବ ନୁହଁ। I am nothing, I have nothing and I can do nothing. ମୁଁ କିଛି ନୁହଁ, ମୋ ଦ୍ଵାରା କିଛି ହେଇପାରିବ ନାହିଁ, ମୋର କିଛି ବି ନାହିଁ। ଯାହା ଅଛି ସାମାନ୍ୟ ହଉ ଅଧିକା ହଉ, ସେଟା କେବଳ ହିଁ କେବଳ ମାଙ୍କର କୃପା, ମାତୃ କୃପା ହିଁ କେବଳ। ଏଇଭଳିଆ ଏକ ବିନମ୍ରତା ଭାବ ଯଦି ଆମ ହୃଦୟରେ ଆମେ ରଖିଲେ, ହମ୍ବଲନେସ୍, ଗୋଟେ ସିମ୍ପ୍ଲିସିଟି ଆମ ହୃଦୟରେ ରଖିଲେ, ତ ଧୀରେ ଧୀରେ ଏଇ ସିମ୍ପ୍ଲିସିଟିର ପ୍ରଭାବରେ ଆମମାନଙ୍କ ଭିତରେ ଗ୍ରାଟିଟ୍ୟୁଡ ଗ୍ରୋ କରିବାର ବା କୃତଜ୍ଞତା ଗ୍ରୋ କରିବାର ସମ୍ଭାବନା ସୃଷ୍ଟି ହେବ। ତାପରେ ଆମେ କୃତଜ୍ଞତାକୁ ଗ୍ରୋ କରିବା ପାଇଁ ଆଉ ଟିକେ ଆମ ତରଫରୁ ଏଫର୍ଟ ବି ଦେଇପାରିବା। କଣ ସେଇଟା? ମାଙ୍କୁ ତ ଆମେ ନିଶ୍ଚିନ୍ତ ପ୍ରାର୍ଥନା କରୁଥିବା। ଏଫର୍ଟ ହଉଛି ପ୍ରତ୍ୟେକ ଘଟଣାର କ୍ରେଡିଟ ମାଙ୍କୁ ଦେବା। ମୁଁ ପ୍ରଶଂସିତ ହେଇଗଲି କୌଣସି କାର୍ଯ୍ୟରୁ, ମାଙ୍କୁ ଜଣେଇଦେବି, "Mother, it is only for you." ମତେ କିଛି ମିଳିଗଲା ଜିନିଷ କାହା ମାଧ୍ୟମରେ ହଉ, "Mother, it is only for you, it is only for you, Mother, only you." ଆମେ ସବୁବେଳେ ଜଣେଇବା। ଯେତେବେଳେ କ୍ରେଡିଟ ସବୁ କିଛି ତାଙ୍କୁ ଜଣାଉଥିବା, ଧୀରେ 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 ଆମ ହୃଦୟରେ ସେଇ ଭାବର ପ୍ରଭାବରେ କୃତଜ୍ଞତା ଜନ୍ମଗ୍ରହଣ କରିବ। ଯେତେବେଳେ ଆମେ କୃତଜ୍ଞତା ଆମ ହୃଦୟରେ ଜନ୍ମ ହେଲା ବୋଲି ଅନୁଭବ କରିବା, ସାଙ୍ଗେ ସାଙ୍ଗେ ମାଙ୍କୁ ଡାକିବା, "ମଦର, କମ୍।" ମୁଁ ଆପଣମାନଙ୍କ ଭିତରେ ଅଧିକାଂଶ ଅଭିଭାବକ ଅଛନ୍ତି, ଅନେକ ମା ଅଛନ୍ତି। ଆପଣମାନେ ଅନୁଭବ କରନ୍ତୁ, ଯେତେବେଳେ ପ୍ରଥମେ ଆପଣଙ୍କର କୁନି ଶିଶୁଟି ଜନ୍ମଗ୍ରହଣ କରିଥିଲା, ଆପଣ ତାର ସ୍ୱାସ୍ଥ୍ୟର ଦାୟିତ୍ୱ ନେବା ପାଇଁ ସାଙ୍ଗେ ସାଙ୍ଗେ ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟକୁ ଡାକିଥିବେ ନା, ଚେକ୍ କରିବେ ଜଣ୍ଡିସ୍ ହେଇଛି କି ଆଉ କିଛି ଅସୁବିଧା ରହିଛି କି, ଚେକ୍ କରୁଥିଲେ। ସାଙ୍ଗେ ସାଙ୍ଗେ ତାକୁ ଏକ୍ସପୋଜ କରାହଉଥିଲା ପଜିଟିଭ ଫୋର୍ସ ପ୍ରତି, ଯଦି କିଛି ଅସୁବିଧା ଅଛି ତାକୁ ଶୀଘ୍ର କେମିତି ଦୂର କରାଯିବ। ଏକ୍ଜାକ୍ଟଲି ସେଇଆକୁ ରୂପକଳ୍ପ ଆକାରରେ ଆପଣ ଆଣନ୍ତୁ। ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ କୁନି ଶିଶୁ ରୂପକ କୃତଜ୍ଞତାଟି ଆମ ହୃଦୟରେ ଜନ୍ମଗ୍ରହଣ କଲା, ଆମେ ସାଙ୍ଗେ ସାଙ୍ଗେ ଡିଭାଇନ ଫିଜିସିଆନକୁ ଡାକିଦେବା, "Mother, please come, look after this divine child." ମା, ଆସିକି ଏଇ କୁନି ଦିବ୍ୟ ଶିଶୁଟି ପ୍ରତି ତୋର କୃପା, ତୋର ଆଲୋକ ଟିକେ ପ୍ରଦାନ କର, ତୋର ପ୍ରେମମୟ ହୃଦୟରେ ଏହାର ଦାୟିତ୍ୱ ନେ, ଯେପରିକି କୁନି ଶିଶୁଟି ଏକ ବିଶାଳତା ଶକ୍ତିଶାଳୀ ଶିଶୁରେ ପରିଣତ ହବ, ବିଶାଳ ଏବଂ ଶକ୍ତିଶାଳୀ ଶିଶୁରେ ପରିଣତ ହବ, ଯାହାର ପ୍ରଭାବରେ ମୋ ହୃଦୟ ଏକ ଶକ୍ତିଶାଳୀ କୃତଜ୍ଞତାକୁ ଅନୁଭବ କରିବ। ସାଙ୍ଗେ ସାଙ୍ଗେ ମାଙ୍କୁ ଡାକିବା। ତାପରେ ଯୋଉ ପ୍ରାକ୍ଟିସ କଥା ମୁଁ କହିଲି, ତାକୁ ତଥାପି ବି କଣ୍ଟିନ୍ୟୁ କରି ଚାଲୁଥିବା। ଧୀରେ ଧୀରେ ଆପଣଙ୍କ ହୃଦୟରେ ଏକ ଶକ୍ତିଶାଳୀ କୃତଜ୍ଞତାକୁ ଆପଣ ଅନୁଭବ କରିବେ। ଆଉ ଯୋଉ ବ୍ୟକ୍ତିର ହୃଦୟରେ ପ୍ରେମ, କୃତଜ୍ଞତା ଏବଂ ଶାନ୍ତି ରହିଛି, ଅନ୍ୟ କୌଣସି ଅଦିବ୍ୟ ଶକ୍ତିର ସାମର୍ଥ୍ୟ ହିଁ ନାହିଁ ସେପରି ହୃଦୟ ମଧ୍ୟକୁ ପ୍ରବେଶ କରିବା ପାଇଁ। ସାମର୍ଥ୍ୟ ହିଁ ନାହିଁ, ସାମର୍ଥ୍ୟ ହିଁ ନାହିଁ। ଏପରି ଏକ ବ୍ୟକ୍ତିତ୍ୱଙ୍କର ମୁଁ ଉଦାହରଣ ଦେଇକି କଥାଟିକୁ ରଖିବି। ଏପରି ଜଣେ ବ୍ୟକ୍ତିତ୍ୱ ଥିଲେ, ସେ ହେଉଛନ୍ତି ଯାହାଙ୍କର କଥା ବହୁତ କମ ଆଲୋଚନା କରାଯାଏ, ସେ ହେଉଛନ୍ତି ରାମଚନ୍ଦ୍ରଙ୍କର ପ୍ରିୟ ଭ୍ରାତା ଭରତ। ଲକ୍ଷ୍ମଣଙ୍କର କଥା ଆଲୋଚନା କରାଯାଏ, ଲକ୍ଷ୍ମଣ ସବୁବେଳେ ତାଙ୍କ ସହିତ ଥିଲେ। ହନୁମାନଙ୍କର କଥା ଆଲୋଚନା କରାଯାଏ। ପ୍ରକୃତିରେ ବାସ୍ତବରେ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ଭଗବାନଙ୍କ ପାଖରେ କୃତଜ୍ଞ ରହୁଥିଲେ, ସେ ହେଉଛନ୍ତି ଭରତ। ସେଥିପାଇଁ ତ ପ୍ରଭୁ କହିଲେ ହନୁମାନକୁ, ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦରୁ ମୁକ୍ତ କରିବା ପାଇଁ ହନୁମାନ ଗୋଟେ ମହାନ କାର୍ଯ୍ୟ କଲେ, ଗନ୍ଧମାର୍ଦ୍ଦନକୁ ଆଣିକି ସଞ୍ଜୀବନୀର ବ୍ୟବସ୍ଥା କଲେ, ସେତେବେଳେ କଣ କହିଥିଲେ? ତୁ ମୋର ଭରତ ପରି ପ୍ରିୟ ଭାଇ। କାରଣ ସିଏ ଭରତ ଉଦାହରଣ ଗୋଟେ ସବୁବେଳେ ଚିର କୃତଜ୍ଞତାର, ସବୁବେଳେ କୃତଜ୍ଞ ହୁଅନ୍ତି। ରାମଚନ୍ଦ୍ର ସେ କୃତଜ୍ଞତାର କାରଣରୁ ସର୍ବାଧିକ ତାଙ୍କୁ ଭଲ ପାଆନ୍ତି। ଆମେ ଏମିତି କହିପାରିବା, ଯାହା ହୃଦୟରେ କୃତଜ୍ଞତା ଭରିକି ଅଛି, ଭଗବତ ପ୍ରେମ ପ୍ରତି ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓପନ ହେଇଯିବ। ଭଗବାନ ସେ ବ୍ୟକ୍ତିର ସ୍ୱତନ୍ତ୍ର ଦାୟିତ୍ୱ ନେବେ। ଏଇଟା ସତ କଥା। କୃତଜ୍ଞତା ବହୁତ ବଡ ଦିବ୍ୟ ଗୁଣ। ଏମିତି ଗୋଟେ କାହାଣୀ ଅଛି, ରାମଚନ୍ଦ୍ର ଯେତେବେଳେ ବନ ପାହାଡ ଅତିକ୍ରମ କରି ଗୋଟେ ସ୍ଥାନରେ ପହଞ୍ଚିଛନ୍ତି, ସେତେବେଳେ ବନଦେବୀ ଆସି ଆବିର୍ଭୂତ ହେଲେ। କହିଲେ, ପ୍ରଭୁ, ଆପଣ କିଛି ଆଦେଶ ଦିଅନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି? ତ ବନଦେବୀ କହୁଛନ୍ତି ଯେ ଯଦି ପାରୁଛ, ମୁଁ ଯୋଉ ପଥରେ ଚାଲି ଚାଲି ଆସିଲି, ସେଇ ପଥରେ ଯେତେ ସବୁ କଣ୍ଟା ଝଣ୍ଟା ଅଛି ତାକୁ ପରିଷ୍କାର କରିଦିଅ, ପଥଟିକୁ ନିଷ୍କଣ୍ଟକ କରିଦିଅ। ବନଦେବୀ କହିଲେ, ଏ କଥାର କଣ ବା ଆବଶ୍ୟକତା ରହିଛି ପ୍ରଭୁ? ଆପଣ ଆସିଲା ପୂର୍ବରୁ ଯଦି ଏ ଆଦେଶଟି ମତେ ଦେଇଥାନ୍ତେ, ଆପଣ ନିଷ୍କଣ୍ଟକ ଏକ ପଥରେ ଚାଲି ଚାଲି ଆସିଥାନ୍ତେ। ବର୍ତ୍ତମାନ ବନର କଣ୍ଟା ଝଣ୍ଟାରେ ତ ଆପଣଙ୍କର ପାଦ ଗୁଡିକ ରକ୍ତାକ୍ତ, ଏବେ ଏଇ ପଥଟି ନିଷ୍କଣ୍ଟକ ହବାର କଣ ଆବଶ୍ୟକତା ରହିଛି? ତ ରାମଚନ୍ଦ୍ର କହୁଛନ୍ତି, ଗୋଟିଏ ହୃଦୟ ଅଛି, ଯୋଉ ହୃଦୟ ମୋ ପାଖରେ ସବୁବେଳେ କୃତଜ୍ଞ। ମୁଁ ଆସିଛି ମାନେ ସିଏ ମତେ ନିଶ୍ଚିନ୍ତ ଖୋଜି ଖୋଜି ଆସିବ। ମୋ ପାଦଟି ତ କଣ୍ଟାରେ ରକ୍ତାକ୍ତ ହେଇଯାଇଛି, ଚଳିବ, କିନ୍ତୁ ମୋର ପ୍ରିୟ ଭ୍ରାତା ଭରତର ପାଦଟି ରକ୍ତାକ୍ତ କେବେ ହବା ଉଚିତ ନୁହେଁ। ମୁଁ ଯୋଉ କଥାଟି ବର୍ତ୍ତମାନ କହିଲି, ଏଇ କଥାର ଏଣ୍ଡରେ ମୁଁ ପହଞ୍ଚି ନାହିଁ। ଆପଣ ଅନୁଭବ କରିଥିବେ ଭରତଙ୍କର କନସିୟସନେସ୍। ମୁଁ ଅଧା କାହାଣୀ ଆପଣଙ୍କୁ କହିଛି, ପରବର୍ତ୍ତୀ କାହାଣୀ ଏରୁ ଆପଣ ବୁଝିପାରିବେ ବାସ୍ତବରେ କୃତଜ୍ଞତା କଣ। ବନଦେବୀ ରାମଚନ୍ଦ୍ରଙ୍କୁ ପଚାରିଲେ ଯେ ଯିଏ ହଉଛି ରାମଚନ୍ଦ୍ରଙ୍କର ଉତ୍ତରାଧିକାରୀ, ଯିଏ ହଉଛି ମହାପରାକ୍ରମୀ ଦଶରଥଙ୍କର ପୁତ୍ର, ଯିଏ ଏବେକାର ଅଯୋଧ୍ୟାର ରାଜା, ତାଙ୍କର ପାଦ ଗୁଡିକ କଣ ଏତେ କୋମଳ ଯେ ଏଇ କଣ୍ଟା ଝଣ୍ଟାରେ ସେ ରକ୍ତାକ୍ତ ହେଇଯିବେ ଏବଂ କ୍ଷତବିକ୍ଷତ ହେଇଯିବେ? ଆପଣ ସେଥିପାଇଁ ବ୍ୟସ୍ତ ହଉଛନ୍ତି ପ୍ରଭୁ? ସେ କହୁଛନ୍ତି, ଭରତର ପରାକ୍ରମ ସମ୍ପର୍କରେ ତୁମମାନଙ୍କ ପାଖରେ କମ ସୂଚନା ରହିଛି। ଯଦି ନିଜେ ଦେବରାଜ ଇନ୍ଦ୍ର ଭରତଙ୍କର ବକ୍ଷକୁ ବଜ୍ର ବି ନିକ୍ଷେପ କରନ୍ତି, ବଜ୍ର ଭାଙ୍ଗିଯିବ ପଛେ ତାଙ୍କର ସାମାନ୍ୟ ଟିକେ କ୍ଷତି ହବ ନାହିଁ। ସେ ଏତେ ଅଦ୍ଭୁତ ଭାବରେ ଶକ୍ତିଶାଳୀ। ତାହେଲେ ପ୍ରଭୁ, ଆପଣ ତାଙ୍କର ପଥଟି ନିଷ୍କଣ୍ଟକ ହଉ ଏଥିପାଇଁ କାହିଁକି ଏତେ ବ୍ୟସ୍ତ? ନା, ଏଇଥିପାଇଁ ମୁଁ ଚାହୁଁଛି, ଯେତେବେଳେ ସେଇ କଣ୍ଟକିତ ପଥରେ ସେ ଚାଲି ଚାଲି ଆସିବ, ସାମାନ୍ୟ ଗୋଟିଏ କଣ୍ଟା ତାର ଗୋଡରେ ବାଜିବ, ସେ ଅନୁଭବ କରିପାରିବ ଏଇ ପଥରେ ମୋର ଭ୍ରାତା ଯାଇଛନ୍ତି, ତାଙ୍କ ପାଦରେ ବି ଏଇ କଣ୍ଟା ବାଜିଥିବ, ସେ ରକ୍ତାକ୍ତ ହେଇଥିବେ, କଷ୍ଟ ଭୋଗ କରିଥିବେ, ସେଇ କଷ୍ଟରେ ତା ହୃଦୟ ଭାଙ୍ଗି ପଡିବ। ମୁଁ ସେଇଥିପାଇଁ ଚାହୁଁଛି ନିଷ୍କଣ୍ଟକ ହେଇଯାଉ, କଣ୍ଟାଟା ତାର କିଛି କରିପାରିବନି। ସେ କେତେ ଭଲ ପାଉଥିଲେ ତାଙ୍କର ଭ୍ରାତାଙ୍କୁ, ଭଗବାନଙ୍କୁ, ଆପଣ ଚିନ୍ତା କରନ୍ତୁ। ସେ ତାଙ୍କର କିଛି ନାହିଁ, ସିଏ ରକ୍ତାକ୍ତ ହେଇଗଲେ ସେଥିପାଇଁ ବ୍ୟସ୍ତ ନୁହଁ, ଏଇ କଣ୍ଟକିତ ପଥରେ ମୋର ପ୍ରଭୁ ଯାଇଛନ୍ତି ଏଇ କଥା ଭାବିକି ସେ ରକ୍ତାକ୍ତ ହେଇଯିବେ, ତାଙ୍କ ହୃଦୟ ବିଗଳିତ ହେଇଯିବ। ଏବଂ ମୁଁ ଚାହୁଁନି ମୋର ପ୍ରିୟ ଭ୍ରାତାର ହୃଦୟକୁ ଏତେ କଷ୍ଟ ପାଉ। ଏବଂ ଏଇ କୃତଜ୍ଞତା ଭାବ ଯୋଗୁ ଭରତଙ୍କର ସ୍ତର ଆପଣ ଅନୁଭବ କରିବେ। ଯେତେବେଳେ ମା ସରସ୍ୱତୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯୋଉ ଯୋଉ ସମୟରେ ଆବଶ୍ୟକ ଭଗବତ ଲୀଳା ପାଇଁ ତୁମେ ଅନ୍ୟମାନଙ୍କର ବୁଦ୍ଧିକୁ ବିଭ୍ରମ କରିବ, ମନ୍ଥରାଙ୍କର ବୁଦ୍ଧିକୁ ସେ ବିଭ୍ରମ କରିଥିଲେ, ସେଥିପାଇଁ ମନ୍ଥରା ଏଇଭଳିଆ କାଣ୍ଡ କାରଖାନା କଲେ। ବାସ୍ତବରେ ମନ୍ଥରା ବି ରାମଚନ୍ଦ୍ରଙ୍କୁ ବହୁତ ଭଲ ପାଆନ୍ତି। ମା କୈକେୟୀଙ୍କର ବି ସେଇଆ, କୈକେୟୀ ରାମଚନ୍ଦ୍ରଙ୍କୁ ଭରତଙ୍କ ଠାରୁ ବି ଅଧିକା ଭଲ ପାଆନ୍ତି। ରାମଚନ୍ଦ୍ର ବି ନିଜେ କୌଶଲ୍ୟାଙ୍କ ଠାରୁ କୈକେୟୀଙ୍କୁ ବେଶୀ ଭଲ ପାଆନ୍ତି। ଏହାର ଅନେକ ଉଦାହରଣ ରହିଛି ଯେ ରାତି ଅଧରେ ରାମଚନ୍ଦ୍ର କୈକେୟୀଙ୍କର ସ୍ୱପ୍ନ ଦେଖନ୍ତି ଏବଂ ଚିତ୍କାର କରି ଉଠନ୍ତି, କାନ୍ଦନ୍ତି, ଜିଦ୍ଦି କରନ୍ତି ମୁଁ ମୋର ମା ପାଖକୁ ଯିବି। କୌଶଲ୍ୟା ନିଜେ ନେଇକି ତାଙ୍କର କବାଟକୁ ବାଡେଇକି ଛାଡି ଦେଇକି ଆସନ୍ତି, କହୁଛନ୍ତି ନେ ରେ କୈକେୟୀ, ତୋର ପୁଅ ଉଠିଗଲାଣି, ତାର ଦାୟିତ୍ୱ ତୁ ବହନ କର ଏବେଠାରୁ। କେତେ ଭଲ ପାଆନ୍ତି। ସେଇ କୈକେୟୀଙ୍କର ବୁଦ୍ଧିକୁ ବି ବିଭ୍ରମ କରାଯାଇଥିଲା। ରାମଚନ୍ଦ୍ର ବନକୁ ଗଲେ ଅପଶକ୍ତି ମାନଙ୍କର ଧ୍ୱଂସ କରାଯାଇପାରିବ, ଯଦି ସେ କାର୍ଯ୍ୟଟା ଭଗବତ କୃପାରୁ କରାଯାଇଥିଲା। ଯେତେବେଳେ ଭରତ ରାମଚନ୍ଦ୍ରଙ୍କୁ ଆଣିବା ପାଇଁ ଯାଉଛନ୍ତି, ସେତେବେଳେ ଏଇ ଦାୟିତ୍ୱ ମଧ୍ୟ ସରସ୍ୱତୀଙ୍କୁ ଦିଆଗଲା ଯେ ତାର ବୁଦ୍ଧିଟାକୁ ବି ବିଭ୍ରମ କର, ଯେପରିକି ସିଏ ଏଇ ଦୁର୍ବୁଦ୍ଧିରୁ ମୁକ୍ତ ହବ ଆଉ ରାମଚନ୍ଦ୍ରଙ୍କୁ ଆଣିବାକୁ ଯିବ ନାହିଁ। କାରଣ ରାମଚନ୍ଦ୍ର ଭରତକୁ ଏତେ ଭଲ ପାଆନ୍ତି, ଯଦି ଇଏ ଅନୁରୋଧ କରିବ ହୁଏତ ଫେରି ଆସନ୍ତି, ଦିବ୍ୟ ଲୀଳାଟି ହୁଏତ ସଫଳ ନ ହେଇପାରେ। ସେ ଜାଗାରେ ସରସ୍ୱତୀ କହିଲେ ଠିକ ଅଛି, ଭଗବତ କୃପାରୁ ଯାହା ଦିବ୍ୟ ଲୀଳା ଆଗକୁ ଯିବ ନ ଯିବ ସେଟା ଭିନ୍ନ ପ୍ରସଙ୍ଗ, କିନ୍ତୁ ମୁଁ ସଂସାରର ସମସ୍ତ ବ୍ୟକ୍ତିଙ୍କର ବୁଦ୍ଧିକୁ ବିଭ୍ରମ କରିଦେବି, କିନ୍ତୁ ଭରତ ଯିଏକି ରାମଚନ୍ଦ୍ରଙ୍କୁ ଏତେ ଭଲ ପାଏ, ଯାହାର ହୃଦୟରେ ଅଦ୍ଭୁତ କୃତଜ୍ଞତା ଅଛି, ଏହା ମୋ ପକ୍ଷେ ସମ୍ଭବ ନୁହେଁ। ସେ ଭରତ ମାନେ ସେ କହୁଛନ୍ତି ଆପଣମାନଙ୍କର ମସ୍ତକ ବୋଧେ ଖରାପ ହେଇଯାଇଛି, ଆପଣ ଏଭଳି ଏକ ଅସମ୍ଭବ କାର୍ଯ୍ୟର ଦାୟିତ୍ୱ ମତେ ଦଉଛନ୍ତି ଯେ ଭରତ ପରି ଜଣେ ଭକ୍ତଙ୍କୁ ବିଭ୍ରମ କରିବା ପାଇଁ। It is not possible, ଏହା ସମ୍ଭବ ନୁହେଁ। ଆପଣମାନେ ବୁଝିପାରୁଥିବେ, ଯାହା ହୃଦୟରେ କୃତଜ୍ଞତା ଏବଂ ପ୍ରେମ ଭରିକି ଅଛି ତାକୁ କୌଣସି ଅପଶକ୍ତି ବିଭ୍ରମ କରିପାରିବ ନାହିଁ ବା ତା ହୃଦୟରେ ସ୍ଥାନ ପାଇପାରିବ ନାହିଁ। ମାନେ ଅଭ୍ୟାସ କରିବା, ଶାନ୍ତିକୁ ଆହ୍ୱାନ କରିବା, ଦିବ୍ୟ ପ୍ରେମ ନିଜ ହୃଦୟରେ ଜାଗ୍ରତ କରିବା ଏବଂ କୃତଜ୍ଞ ରହିବାକୁ ପ୍ରୟାସ କରିବା, ତ କୌଣସି ଅପଶକ୍ତି ଆମକୁ ସ୍ପର୍ଶ କରିପାରିବ ନାହିଁ।
ବହୁତ ବହୁତ ଧନ୍ୟବାଦ, ଅସୀମ କୃତଜ୍ଞତା ଭାଇ।
ଗୀତା ଆପା, ଆପଣଙ୍କର ପ୍ରଶ୍ନ ଥିଲା।
ଆଜ୍ଞା ଭାଇ, ପ୍ରଣାମ ଭାଇ। ମୁଁ କାଲିର ତ ଟକ୍ ଟା ଶୁଣୁଥିଲି, କିନ୍ତୁ ତା ପୂର୍ବରୁ ଟିକେ ଡିଷ୍ଟର୍ବ ହେଲି, ଆଉ ଶୁଣି ପାରିଲିନି ଠିକରେ। କିନ୍ତୁ ଚେକ୍ ଲିଷ୍ଟରୁ ଟିକେ ଶୁଣିଛି। ସେଇଠି ସେ ଯୋଉ କହୁଛନ୍ତି ଯେ ନକାରାତ୍ମକ ଭାବନା ନିଜ ପାଇଁ ଆଉ ଅନ୍ୟ ପାଇଁ, ସେଠି ସେ କହୁଛନ୍ତି ଆମର ଆସିଲା ପରେ ଆମେ ସଂକଳ୍ପ କରିକି ବନ୍ଦ କରିବାକୁ ଯଦି ସକ୍ଷମ ନୁହଁ, ସେଇଟା କେମିତି ସଂକଳ୍ପ କରିକି ମାନେ ସାଙ୍ଗେ ସାଙ୍ଗେ ବନ୍ଦ କରିବା? ମାନେ ଉଦାହରଣ ହେଲା, ଜଷ୍ଟ ପ୍ରୋଗ୍ରାମ ପୂର୍ବରୁ ମୁଁ କହିଲି ଠିକ ଅଛି, ଟିକେ ଶୁଣିଦେଲେ କୋଶ୍ଚିନ୍ ଟା ଆଉ ଟିକେ କ୍ଲିୟର ହେଇଯିବ। କିନ୍ତୁ ଗୋଟେ ଟିକେ ଡିଷ୍ଟର୍ବ ହେଲା ପରେ କିଛି ସମୟ ପାଇଁ ନିଜକୁ ଏକାଗ୍ର କରିହେଲାନି, କିନ୍ତୁ ତାପରେ ଭାଇ ହେଲା। କିନ୍ତୁ ସେଇଟା କେମିତି ସେଇ ସମୟରେ କେମିତି ଆମେ ସଂକଳ୍ପ ବ୍ୟବହାର କରିବୁ ଯେ ସେଇଟା ଜାଣିଲୁ ଆସିଲା, କିନ୍ତୁ ତାକୁ ସେଇଠି ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିବୁ। ତା ଦ୍ଵାରା ଆମେ କିଛି ସମୟ ପାଇଁ ପ୍ରଭାବିତ ହେଲା ମାନେ ସମୟ ପଳଉଛି, ସମୟ ହେଲା ଏପଟକୁ ଭାଇ ଆଉ ହେଇପାରୁନି, ମାନେ ବ୍ୟସ୍ତ ଲାଗୁଛି ବି, ହେଇପାରୁନି, କିଛି କାର୍ଯ୍ୟ ବି ବାକି ରହିଯାଉଛି। ଏଇଟା ଗୋଟେ। ଆଉ ଗୋଟେ ଥିଲା ଭାଇ, ଯୋଉ ଶୁଦ୍ଧ କରିବାର ପ୍ରତିଦିନ ଆମର ଅଛି କାର୍ଯ୍ୟକୁ କିଛି ନିରୀକ୍ଷଣ କରିବା, ପଜିଟିଭ କୁ ଚିହ୍ନିବା ଆଉ ତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିବା। ଏମିତି ଆହୁରି ବି ଅଛି, ଆପଣ ଏଇଟା ଗୋଟେ ଦିଟା କହିଦିଅନ୍ତୁ ତାପରେ।
ଆଜ୍ଞା ଅପା, ପ୍ରକୃତରେ ସଂକଳ୍ପ ଶକ୍ତିକୁ କିପରି ତୀକ୍ଷ୍ଣ କରିବା ଏ ସମ୍ପର୍କରେ ଆମେ ପୂର୍ବରୁ ଆଲୋଚନା କରିଛେ। ମୁଁ ପ୍ରଶ୍ନକୁ ଯିବା ପୂର୍ବରୁ ତାର ଏକ ସୂଚନା କେବଳ ପ୍ରଦାନ କରିଦେଉଛି। ଆମମାନେ ସମସ୍ତେ ନିଶ୍ଚିତ ଭାବରେ ଯୋଉମାନେ those who are sincere in the path of yoga, ଯୋଗ ପଥରେ ଯୋଉମାନେ ନିଷ୍ଠାପର ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଛୋଟ ବଡ ରିଜଲ୍ୟୁସନ କରିଥିବେ। ଆପଣ ବି କରିଥିବେ ଯେ ସକାଳୁ ଏଇ ସମୟରେ ଉଠିବି, ନିଶ୍ଚିନ୍ତ ବ୍ୟାୟାମ କରିବି, ଏଇ ଖାଦ୍ୟ ଖାଇବି, ଏମିତି ନିଶ୍ଚିନ୍ତ କିଛି ନା କିଛି ଛୋଟ ବଡ ରେଜଲ୍ୟୁସନ ଆମମାନଙ୍କର ଅଛି। ପଢିବି କିମ୍ବା ଗୋଟେ ପୁସ୍ତକ ମୁଁ ସିଲେକ୍ଟ କରିଥିବି ଯେ ଏଇ ମାସରେ ମାଙ୍କର ଏଇ ପୁସ୍ତକଟିକୁ ମୁଁ ପଢିବି କିମ୍ବା ଏଇ ବର୍ଷ ମୁଁ ପଢିବି। ଏମିତି ଛୋଟ ବଡ ଅନେକ ରେଜଲ୍ୟୁସନ ଆମମାନଙ୍କର ଥାଏ। ଆମମାନେ ପ୍ଲାନ୍ କରୁ ବିଭିନ୍ନ ଅକେଜନରେ, ନୂଆ ବର୍ଷ ସମୟରେ, ଜନ୍ମଦିନ ସମ୍ପର୍କ ସମୟରେ ଆମମାନେ କିଛି ନା କିଛି ପ୍ଲାନ୍ କରୁ, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେ ପ୍ଲାନ୍ଟା ଫୁଲଫିଲ୍ ହେଇପାରେ ନାହିଁ। ତାର କାରଣ ସମ୍ପର୍କରେ ଆପଣମାନେ ସମସ୍ତେ ସଚେତନ ଯେ ଦୁର୍ବଳ ସଂକଳ୍ପ ଶକ୍ତିର କାରଣରୁ ଏ କାର୍ଯ୍ୟଟି ହେଇପାରେ ନାହିଁ। ଆପଣ ନିଶ୍ଚିତ ଭାବରେ ଯୋଗ କରିବେ, ଯୋଗାସନ କରିବେ କିମ୍ବା ଡାଏରୀ ଲେଖିବେ ସଂକଳ୍ପ କରିଛନ୍ତି, କିନ୍ତୁ ଆଜି ଦିନଟା କହିଦେଇକି ରହିଗଲେ। ଆଜି ଦିନଟା ଏଇଥରକ ମୁଁ ପୂର୍ବରୁ କହିଛି, ଆପଣ ପଢିବେ ନିରଞ୍ଜନ ଭାଇଙ୍କର ସୁନ୍ଦର ଗପଟି ଅଛି ଆଲୋକୋନ୍ମୁଖ ତୃଣମାନଙ୍କ ପାଇଁ ପୁସ୍ତକରେ, ବୋଧହୁଏ ପାର୍ଟ 1 ପୁସ୍ତକରେ ଅଛି। ସେଥିରେ ସେ ଲେଖୁଛନ୍ତି ଗୋଟେ ବିଷୟ ଅଛି, ଖାଲି ଏଇଥରକ। ଆପଣ କହିବେ ଖାଲି ଏଇଥରକ ମୁଁ ଛାଡ଼ି ଦଉଛି, କରିବି ନାହିଁ। ଏଇଥରକଟା ବହୁତ ଥରରେ ପରିଣତ ହେଇଯାଏ ଏବଂ ଅଭ୍ୟାସରେ ପରିଣତ ହେଇଯାଏ। ଏ ବିଷୟରେ ମା କହିଛନ୍ତି। ତ ଖାଲି ଆଜି କରିବି ନାହିଁ କହିଦେଲା ମାନେ ସଂକଳ୍ପ ଶକ୍ତି ଦୁର୍ବଳ ହେଇଯାଏ। ତ ଆପଣ ଛୋଟିଆ ସଂକଳ୍ପ ପଛେ କରନ୍ତୁ, କିନ୍ତୁ ଆପଣ ନିଜ ସହିତ ନିଜକୁ ପ୍ରତିଜ୍ଞା କରିବେ, ଯାହା ବି ହେଇଯାଉ ନା କାହିଁକି ମୁଁ କେବେ ବି ଏଇ କଥାଟିକୁ ଅଭ୍ୟାସ କରିବା ଛାଡ଼ିବି ନାହିଁ। ମା ଗୋଟେ ବଢିଆ କଥା କହିଛନ୍ତି। ମା କହୁଛନ୍ତି ଆମେ ଅଭ୍ୟାସରୁ ନିଜକୁ ନିବୃତ୍ତ କରିବା ପାଇଁ ତାମସିକତା ଏବଂ ଅଳସୁଆମୀର ପ୍ରଭାବରେ ଅନେକ ବାହାନା ଦେଇଦଉ। ଆଜି କାହିଁ ବ୍ୟାୟାମ ହବନି, ଟିକେ ଦେହ ହାତ ଦରଜ ଲାଗୁଛି। ଆଜି କାହିଁ ପଢୁନାହାନ୍ତି, କାହିଁ ଆଜି ମନ ଭଲ ଲାଗୁନାହିଁ। ଆଜି ଧ୍ୟାନ କାହିଁକି ହବନି, ଟିକେ ଅଣ୍ଟାରେ ଦରଜ ଲାଗୁଛି। ମା କହିଲେ these are excuses. କୌଣସି ଏକ୍ସକ୍ୟୁଜ ଯୋଗ ପଥରେ ଗ୍ରହଣୀୟ ନୁହେଁ। ଟିକେ ମଡିଫାଏ ହେଇପାରେ। ଆପଣ କହିବେ ହଁ ଠିକ ଅଛି, ଭଲ ଲାଗୁନାହିଁ, ମୁଁ 2 ଘଣ୍ଟା ପଢୁଥିଲି ପ୍ରତ୍ୟେକ ଦିନ, ଅଧଘଣ୍ଟା ପଢିବି, 15 ମିନିଟ୍ ପଢିବି, କିନ୍ତୁ ନିଶ୍ଚିତ ପଢିବି। ଆଜି ସ୍ୱାସ୍ଥ୍ୟ ଟିକେ ଭଲ ନାହିଁ, ମୁଁ ପ୍ରତ୍ୟେକ ଦିନ 1.5 ଘଣ୍ଟା ଯୋଗା ଅଭ୍ୟାସ କରୁଥିଲି, ଆଜି 15 ମିନିଟ୍ ୱାକିଂ କରିବି, ନର୍ମାଲ ଷ୍ଟ୍ରେଚିଂ କରିବି, ସୂକ୍ଷ୍ମ ବ୍ୟାୟାମ କରିବି, କିନ୍ତୁ କରିବି। ଆଜି ଟିକେ କୌଣସି କାରଣରୁ ଟିକେ ଲେଟରେ ନିଦ ଭାଙ୍ଗିଛି, ସମୟ ଅତିକ୍ରାନ୍ତ ହେଇଗଲା, ମୁଁ ଆଜି କରିବି ନାହିଁ, ସେମିତି ନାହିଁ। ହଉ ଠିକ ଅଛି, ଆଜି ଗୋଟେ ଦିନ ମୁଁ ଡିଫରେଣ୍ଟ ଟାଇମରେ କରିଦେବି, କିନ୍ତୁ କରିବି ନିଶ୍ଚିନ୍ତ। ପଢିବା, ଧ୍ୟାନ କରିବା, ଜପ କରିବା, ଯାହା ଯାହା ସାଧନାର ଉପାୟ ହିସାବରେ ମୁଁ କରିଛି, ତାକୁ ଯଥାସମ୍ଭବ ଯୋଉ ଟାଇମରେ କରିବାର କରିଛି, ଯଥାସମ୍ଭବ ଚେଷ୍ଟା କରିବି ସେଇ ଟାଇମରେ କରିବା ପାଇଁ। ଯଦି ବି ସାମାନ୍ୟ ବ୍ୟତିକ୍ରମ ହଉଛି, ପୁଣି ସଂକଳ୍ପକୁ ୟୁଜ କରିବି। ଟିକେ ଟାଇମ ଚେଞ୍ଜ ହଉ ପଛେ, ଆଜି ମୁଁ ବନ୍ଦ କରିବି ନାହିଁ, ଆଜି ନିଶ୍ଚିନ୍ତ କରିବି। ଏଟାକୁ ଆପଣ ସଂକଳ୍ପ କରିବେ। ଧୀରେ ଧୀରେ ଏମିତି ଯଦି ଅଭ୍ୟାସ ଆପଣ କଲେ, ଆପଣଙ୍କର will power ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇଯିବ। ଠିକ ଓଲଟାଟା ବି ମା କହିଛନ୍ତି, ଯଦି ଆପଣ ନେଗ୍ଲେକ୍ଟ କରିବେ, will power ଦୁର୍ବଳ ହେଇଯିବ। ଯେତେବେଳେ ଆପଣ ଧୀରେ ଧୀରେ will ପାୱାରକୁ ଷ୍ଟ୍ରଙ୍ଗ କରିଦେଲେ, ସେଇ will ପାୱାରକୁ ଯେକୌଣସି ଜାଗାରେ ଆପଣ ଚାହିଁଲେ ୟୁଜ କରିପାରିବେ। ସମାନ ଭାବରେ ଏଇ ଜାଗାରେ ୟୁଜ କେମିତି ହବ? ହଠାତ୍ ଆପଣଙ୍କ ଭିତରୁ ରଙ୍ଗ ଥଟ୍ ପଶିଲା, ତ ଆପଣ will power କହିବେ, ନାଇଁ, ମୁଁ ଏବେ ସେ ବ୍ୟକ୍ତିଙ୍କ ବିରୁଦ୍ଧରେ ଭାବିବି ନାହିଁ। ନୋ ମିନ୍ସ ନୋ, ପୁରା ସଂକଳ୍ପ ପକେଇବେ, ନାଇଁ ତ ନାଇଁ। ଆଉ ସେ ପୁଣି ଆସିବ, ହଁ ଟିକେ ଭାବିଦେ, ଟିକେ ଭାବିଦେ। ନୋ ମିନ୍ସ ନୋ, ଭାବିବି ନାହିଁ ମାନେ ଭାବିବି ନାହିଁ। ଏମିତି ନିଜକୁ ବତେଇଦେବେ। ଆମମାନେ ପାରମ୍ପରିକ ଧାରାରେ ଅଳ୍ପ ବହୁତ ପରିଚିତ। ସପୋଜ ଆପଣମାନେ କେବେ ଉପବାସ କରୁଥିବେ, କଷ୍ଟ ହେଲେ ଛାଡ଼ି ଦିଅନ୍ତୁ ଉପବାସ, କଣ୍ଟିନ୍ୟୁ କରନ୍ତି। ଆପଣଙ୍କ ଉପରେ ଦାୟିତ୍ୱ ରହିଯାଇଛି, ଆପଣ ସେ ଦାୟିତ୍ୱକୁ ଅଧାରେ ଛାଡି ପଳେଇ ଆସନ୍ତି। ଆପଣ ପିଲାଙ୍କର ଦାୟିତ୍ୱ ଅଛି, ପରିବାର ଦାୟିତ୍ୱ ଅଛି, ରୋଷେଇଟି ଅଧା ହେଇଛି, ଆପଣ ଅଧା ଛାଡ଼ିଦେବେ। ବିରକ୍ତ ଲାଗିଲା ଆପଣଙ୍କୁ, ମୁଣ୍ଡ ଟିକେ ବୁଲେଇଲା, ଆପଣ କନ୍ୟା କିମ୍ବା ପୁତ୍ର ପାଇଁ ଗୋଟେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଅଧାରେ ଛାଡି ପଳେଇ ଆସିବେ, ମତେ ଭଲ ଲାଗୁନି, ଥାଉ ଆଜି ଅଧା ସିଝିଛି ତାକୁ ଦେଇଦେବି। କରନ୍ତି ଆପଣ, କଷ୍ଟ ସହିକି ମଧ୍ୟ ସେ କାମଟିକୁ ସମାପିତ କରନ୍ତି, ଶେଷ ପର୍ଯ୍ୟନ୍ତ କରନ୍ତି। ଆମେ ତ ପ୍ରକୃତରେ ଏଥିରେ ଅଭ୍ୟସ୍ତ, ତ ସେଇ କଥାଟି ସେଠି ଆମେ କଷ୍ଟ କରି କରିଦଉଛୁ, ଏଠି କାହିଁ କରିବା ନାହିଁ? ଏଠି ବି କରିବା। ଭାବିବି ନାହିଁ ମାନେ ଭାବିବି ନାହିଁ, ମନର ଅମଙ୍ଗଳ ଚିନ୍ତା କରିବି ନାହିଁ ମାନେ କରିବି ନାହିଁ, ଆଟ୍ ଏନି କଷ୍ଟ, ଯାହା ହଉ ନା କାହିଁକି। ଏଇ କଥାଟି ଧୀରେ ଧୀରେ ଯେତେବେଳେ ଆପଣ ଅଭ୍ୟାସ କରିବେ, ହୁଏତ ଫାଷ୍ଟ ଫାଷ୍ଟ ଡିଫିକଲ୍ଟ ହେଇପାରେ, ଧୀରେ ଧୀରେ ଆପଣଙ୍କର ସଂକଳ୍ପ ଶକ୍ତିଶାଳୀ ହେଇଯିବ। ଶେଷକୁ ଏତେ ଶକ୍ତିଶାଳୀ ହେଇଯିବ ଯେ ଆପଣଙ୍କର ବ୍ୟାଡ ଥଟକୁ ସେ ପୁରା ସାଙ୍ଗେ ସାଙ୍ଗେ at will, within few moments ବନ୍ଦ କରିଦବ। No means no. ତ ଏଇଟା ଅଭ୍ୟାସର ବିଷୟବସ୍ତୁ ଅପା। ଆମେ ଯେତେ ଅଭ୍ୟାସ କରିବା, ଆମମାନଙ୍କର ଅଭ୍ୟାସଟି ଯେତେ ନିଷ୍ଠାପର ହବ, ଆମମାନଙ୍କର ଗୁଣ ଗୁଡିକ ସେତେ ଶାଣିତ ହବ, ଆମମାନେ ସେତେ ସଚେତନ ହବା। ଧୀରେ ଧୀରେ ଆମମାନଙ୍କର ସଂକଳ୍ପ ଏତେ ଶକ୍ତିଶାଳୀ ହେଇଯିବ ଯେ ମାତୃ ଚେତନାର ବିପରୀତ କୌଣସି କାର୍ଯ୍ୟ ସେ କରେଇଦବ ନାହିଁ, କୌଣସି କାର୍ଯ୍ୟ ସେ କରେଇଦବ ନାହିଁ। ଆପଣ କଳ୍ପନା କରନ୍ତୁ, ଗଣେଶଙ୍କର ସଂକଳ୍ପ ସେଇଭଳିଆ କନସିୟସନେସ ଆମ ଭିତରେ ଅଛି ଯେ ମୁଁ ମୁଣ୍ଡ କାଟ ହେଇଯିବ ପଛେ ମାତୃ ଆଦେଶରୁ ମୁଁ ନିଜକୁ ନିବୃତ୍ତ କରିବି ନାହିଁ। ଆପଣ ସେଇ ଗଣେଶଙ୍କର ସଂକଳ୍ପର ଲେଭେଲକୁ ଯିବେ। ଯାହା ବି ହେଉ ଯାଉ ନା କାହିଁକି, ମୁଁ ଯାହା ପ୍ଲାନ୍ କରିଛି, ମାଙ୍କ ପାଖରେ ଅଫର କରିଛି, ତାକୁ ଏନି କଷ୍ଟ କରିବି। ଧୀରେ ଧୀରେ ଅଭ୍ୟାସ ହେଇଯିବ, ଆମମାନଙ୍କର ସଂକଳ୍ପ ଗଣେଶଙ୍କର ସଂକଳ୍ପ ପରି ଦୃଢ ହେଇଯିବ, କୌଣସି ଅପଶକ୍ତି ଆମକୁ ହଲେଇ ପାରିବନି। ଅଭ୍ୟାସର ବିଷୟବସ୍ତୁ ଅପା, ଅଭ୍ୟାସ କରନ୍ତୁ, ସଫଳତା ନିଶ୍ଚିତ ଆସିବ।
ଆଜ୍ଞା ଭାଇ। ନାଇଁ ଭାଇ, ମୁଁ କହୁଥିଲି ଆପଣ ଯୋଉଟା କହିଲେ ଠିକ ଅଛି। ମୁଁ କହିବା କଥା ସେଟା କିଛି ନଥାଏ, ତା ପୂର୍ବରୁ କିଛି ନଥାଏ, କିନ୍ତୁ ଠିକ ଅଛି, ଏପଟେ ପଢିବା ବା ଟପିକ ଆଲୋଚନା ଅଛି, ଇଏ ଅଛି, ସବୁ ନିଜକୁ ଯେତେବେଳେ ପ୍ରିପେୟାର କରୁ ବା ମାଙ୍କ ପାଇଁ ଅନ୍ୟ ଇଏରେ କଲାବେଳେ ହଠାତ୍ ସେ ଆସିଲେ, କିଛି ସମୟ ଆମର 5-10 ମିନିଟ, 15 ମିନିଟ ଆଗେ ବହୁତ ହଉଥିଲା, ସେଟା ଠିକ ଅଛି, କିନ୍ତୁ ଏବେ ବି ସେ କିଛି ସମୟ ମଝିରେ କିଛି ଆସୁନଥିଲା, କିନ୍ତୁ ଆଜି ମୁଁ ଦେଖିଲି ହଠାତ୍ ସେ ଆସିଲା ଆଉ କିଛି ସମୟ ପାଇଁ ଏତେ ବ୍ୟସ୍ତ, ମାନେ 5, 7, 10 ମିନିଟ ଭିତରେ ଡିଷ୍ଟର୍ବ ହେଲା। ତାପରେ ନିଜକୁ ପୁଣି ସଚେତନ କରି ହେଲା ବେଳୁ ସେ ସମୟଟା ପଳେଇଲା। ସେଇଟା ବି ତ ଭାଇ ରୋକି ଯାଇ ମାନେ ରୋକା ଯାଇ ପାରିଥାନ୍ତା ନା, କିନ୍ତୁ ସେଇଟା ସେତେବେଳେ ସେଇ ମୁହୂର୍ତ୍ତରେ ଆମେ ଏତେ ଦୁର୍ବଳ କାହିଁ ହେଇଯାଉ ଯେ ସେଇ ସତ୍ତାଟା ଆମ ଭିତରେ କୋଉଠି ଗୋଟେ ଅଛି, ଆମେ ପୁଣି ତାକୁ ଗ୍ରହଣ କରିନଉ ସେ ଜିନିଷଟାକୁ, ଯାହାଫଳରେ ସିଏ ତାର କାର୍ଯ୍ୟ କରିଦିଏ ଆଉ ଆମର ଏପଟେ ମାନେ ଅସୁବିଧା ହେଇଯାଏ, ଆଉ କରିପାରୁନି। ସେଇଥିପାଇଁ ପଚାରୁଥିଲି।
ହଁ, ଠିକ କଥା। ତାର ତ ଅତି ସହଜ ଉପାୟ ଆପଣଙ୍କ ପାଖରେ ଅଛି। ଆପଣ ସେ ସମୟରେ ସେଇ ସ୍ଥାନରେ ବସିବେ ନାହିଁ। ସେଇ ସ୍ଥାନରେ ନ ବସି ସିଧା ଉଠିକି ମାଙ୍କ ପାଖକୁ ପଳେଇବେ, ଦୌଡ଼ିକି ମାଙ୍କ ପାଖକୁ ପଳେଇବେ, ସିଧା ମାଙ୍କ ମୁହଁକୁ ଅନେଇବେ, ତାଙ୍କୁ ପ୍ରାର୍ଥନା କରିବେ ଯେ ମା, I don't want it, ମୁଁ ଏଇଟା ଚାହୁଁନି, I want you, ମୁଁ ତୋତେ ଚାହୁଁଛି, ଆକୁ ଚାହୁଁନାହିଁ। ଯୋଉ ମନରେ ତୋର ଚିନ୍ତା ରହିବା କଥା, ସେ ମନରେ ଅପ ଶକ୍ତିର ପ୍ରଭାବ କାହିଁକି ରହୁଛି? ସେଇ ମନରେ ଅନ୍ୟର ଅମଙ୍ଗଳ ଚିନ୍ତା କାହିଁ ପଶୁଛି? ସେଇ ସ୍ଥାନରେ ତ ତୋର ଚିନ୍ତା ରହିବା କଥା। I want you, I don't want it. ଆପଣ ବାରମ୍ବାର ଏମିତି କହିବେ, ସିଧାସଳଖ କହିବେ, ବଡ ପାଟି କରିକି ଯଦି ଆବଶ୍ୟକ ଅଛି। ଜୋରେ ନାମ ଜପ କରିବେ, ମା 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 ମା, ମୁଁ ତୋତେ ଚାହେଁ, ଆକୁ ଚାହୁଁନାହିଁ, ମୋର ମନ ମଧ୍ୟରେ ତୋର ଚିନ୍ତା ରହୁ, ଏ ଚିନ୍ତା ନ ରହୁ। ଡାକିବେ ସିଧାସଳଖ। ଆଠାରୁ କଣ ସହଜ ଉପାୟ ଥାଇପାରେ? ଆପଣ କରିକି ଦେଖନ୍ତୁ ତ। ମୁଁ କହୁଛି, ସିଧାସଳଖ ମାଙ୍କ ସାମ୍ନାରେ ଛିଡା ହେଇକି କୁହନ୍ତୁ ଯେ ମା, ମୋର ମନରେ ତୋର ଚିନ୍ତା ରହୁ, ଅନ୍ୟର କାହାର ଚିନ୍ତା ନ ରହୁ, ଏଇ ସାହାଯ୍ୟ ମୁଁ ତୋ ଠାରୁ ଦାବି କରୁଛି ମା। ଆପଣ କୁହନ୍ତୁ ମାଙ୍କ ଆଗରେ, କେମିତି ଅପଶକ୍ତିର ପ୍ରଭାବରେ ଆପଣଙ୍କ ଭିତରୁ ରଙ୍ଗ ଥଟ୍ ପଶିଯିବ ଦେଖିବା। ଏଇ ରଙ୍ଗ ଥଟ୍ ର କିଛି ସାମର୍ଥ୍ୟ ନାହିଁ ବାପା, ଆପଣଙ୍କର ଅନୁଭବ ବି ଥିବ, ମାଙ୍କ ସାମ୍ନାରେ ଏମାନଙ୍କର କିଛି ଔକାତ ନାହିଁ। ଆମମାନେ କୋଉ ନିର୍ବୋଧତା କଣ କରୁ, ଆମେ ମାଙ୍କୁ ଡାକିବା ଭୁଲି ଯାଉ, ଆଙ୍କୁ ଅନନେସେସରି କ୍ରେଡିଟ ଏମାନଙ୍କୁ ଦେଇଦେବୁ, ଅପଶକ୍ତି ମାନଙ୍କୁ ଅନନେସେସରି କ୍ରେଡିଟ। ସିଧାସଳଖ ମାଙ୍କ ସାମ୍ନାରେ ଛିଡା ହୁଅନ୍ତୁ। ଆପଣ ଚିନ୍ତା କରନ୍ତୁ, ଯଦି ମାଙ୍କର ଶକ୍ତି ସୂର୍ଯ୍ୟ ସମ ହୁଏ, ଏଇ ଅପଶକ୍ତି ମାନଙ୍କର ମାନେ ଶକ୍ତି ସାମର୍ଥ୍ୟ ଜୁଳୁଜୁଳିଆ ପୋକ ପରି। ମାଙ୍କ ସାମ୍ନାରେ କେମିତି ବା ଏମାନେ ରହିପାରିବେ? ଏମାନଙ୍କର ଶକ୍ତି କୁହୁଡି ପରି, ଭଗବାନ ଆଇଲେ ସେ ମିଳେଇ ଯିବେ ନିଶ୍ଚିତ ଭାବରେ, ବରଫ ପରି ମିଳେଇ ଯିବେ କୁଆଡେ। କିନ୍ତୁ ଆମମାନେ ବେଳେ ବେଳେ ତାଙ୍କମାନଙ୍କ ପ୍ରଭାବରେ ପ୍ରଭାବିତ ହେଇଯାଉ, ମାଙ୍କୁ ଡାକିବା ଭୁଲି ଯାଉ, ମାଙ୍କ ସାମ୍ନାରେ ଅପିଲ କରିବା ଭୁଲି ଯାଉ, ତାଙ୍କ କୃପାକୁ ଦାବି କରିକି ମାଗିବା ଭୁଲି ଯାଉ। ସେଥିପାଇଁ ସେମାନେ ହାବି ହେଇଯାଆନ୍ତି। ବୁଝିଲା? ଆପଣଙ୍କ ଭିତରେ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ସାମ୍ନାରେ ଆପଣଙ୍କ ସାଇଡରେ ଗୋଟେ ସିଂହଟିଏ ବସିଛି, ଆପଣ ମାନଙ୍କୁ ମୂଷା ମାନେ ଆସି ହଇରାଣ କରିପାରିବେ? ସମ୍ଭବ? ଠେକୁଆ, ମୂଷା, ବିରାଡି ଆପଣଙ୍କୁ ହଇରାଣ କରିବେ? ମହାପରାକ୍ରମୀ ସିଂହ ଆପଣଙ୍କ ପାଖରେ ଅଛି। ସେମିତି ଆପଣ ଭାବନ୍ତୁ, ଯାହାଙ୍କ ପାଖରେ ମା ଅଛନ୍ତି ସେମାନଙ୍କୁ ଏ ଶକ୍ତି ଗୁଡାକର କଣ ଯୋଗ୍ୟତା ଅଛି କହିଲେ ସେ ଆପଣଙ୍କୁ ହଇରାଣ କରିପାରିବେ? କିନ୍ତୁ ଆମେ କାହିଁ ହଇରାଣ ହେଇଯାଉଛୁ? ଆମେମାନେ ମାଙ୍କୁ ଡାକୁନାହୁଁ, ଆମେ ମାଙ୍କୁ ଦାୟିତ୍ୱ ଦଉନାହୁଁ। ଆପଣ ସେଠି ବସିଯିବେ ନାହିଁ, ରଙ୍ଗ ଥଟ୍ ଆସିଲା ତ ସେଇଠୁ ସାଙ୍ଗେ ସାଙ୍ଗେ ଛିଡା ହେବେ, ମାଙ୍କ ସାମ୍ନାକୁ ଯିବେ। ମାଙ୍କ ସାମ୍ନାକୁ ଇନ the sense, ମା ତ ଆପଣଙ୍କ ପାଖରେ ଅଛନ୍ତି ସବୁବେଳେ। ଆମମାନଙ୍କର ସେ ଅନୁଭବ ଯେହେତୁ ନାହିଁ, ଆମକୁ ମାଙ୍କର ସେ ଯୋଉ ସ୍ଥୂଳ ରୂପକୁ ଯୋଉ ଇମେଜଟି ପ୍ରକାଶ କରୁଛି ତା ସାମ୍ନାକୁ ଯିବାକୁ ପଡିବ। ଯିବା, ତାଙ୍କ ଆଖିକୁ ଆଖି ମିଳେଇବା, ତାଙ୍କୁ କହିବା ଯେ ମା, ତୋର ପ୍ରେଜେନ୍ସରେ ଏମାନେ ଆସିବାର ସାହସ କାହିଁ କରୁଛନ୍ତି, ତୁ କାହିଁ ଆଲାଉ କରୁଛୁ? ମୁଁ ତୋତେ ପ୍ରାର୍ଥନା କରୁଛି, ଏ ଶକ୍ତି ମାନଙ୍କ ସ୍ଥାନରେ ମୋ ମନରେ ଏଇ ଶକ୍ତିର ଚିନ୍ତାର ପ୍ରଭାବ ନ ରହି ତୋ ଚିନ୍ତା ପଶୁ, ହେଲ୍ପ ମି। ଆପଣ ଦାବି କରିବେ ମାଙ୍କ ସାମ୍ନାରେ, ବର୍ତ୍ତମାନ I want you, don't want it, ମୁଁ ଚାହୁଁନି, ଆପଣଙ୍କୁ ଚାହୁଁଛି, ତୁମକୁ ଚାହୁଁଛି, ଦାବି କରିବେ, ସେ ପଳେଇବ। ଆପଣ ଅଭ୍ୟାସ କରନ୍ତୁ, ଏଟା ଅଭ୍ୟାସର ବିଷୟବସ୍ତୁ। ଆମେ ଯେତେ ଅଭ୍ୟାସ କରିବା ଏଇ ପ୍ରୋସେସଟି ଆମମାନଙ୍କ ପାଖରେ ବହୁତ ସୁନ୍ଦର ଭାବରେ ସ୍ପଷ୍ଟ ହେଇଯିବ ଏବଂ ଆମର ଯୋଉ କାର୍ଯ୍ୟଟି ଏବେ କଷ୍ଟ ଲାଗୁଛି ସେଟା ଅତି ସହଜ ହେଇଯିବ। ଏବଂ ଶେଷରେ ଧୀରେ ଧୀରେ ସେମାନେ ଆଉ ଇଚ୍ଛା କରିବେନି ଆମମାନଙ୍କ ଭିତରୁ ପ୍ରବେଶ କରିବାକୁ। ସେ ଜାଣିଛନ୍ତି ଆମେ ପ୍ରବେଶ କରୁ କରୁ ସେ ମାଙ୍କୁ ଡାକିବ, ମା ବାଡେଇକି ବିଦା କରିବ, କାହିଁକି ଅଯଥାରେ ଯିବି କହିଲେ ସେ ଇଣ୍ଟରେଷ୍ଟ ହରେଇ ଦେବେ ଆପଣଙ୍କ ଠାରୁ, ଆଉ ଆସିବେନି।
ହଁ ଭାଇ, ସେତେବେଳେ ମୁଁ ମାଙ୍କୁ ଆଉ କହିପାରିନଥିଲି। ମୁଁ ନିଜେ ଚିନ୍ତା କରି ପୁଣି ଶୁଣିବା ଆଉ ଲେଖିବା ଭିତରେ ବ୍ୟସ୍ତ ରହିଲି, କିନ୍ତୁ କିଛି ସମୟ ପର୍ଯ୍ୟନ୍ତ ଯେହେତୁ ହଉନଥିଲା ମୁଁ ମାଙ୍କ ପାଖକୁ ଫେରି ପାରିଲିନି, ସେଇଠି ମୋର ଭୁଲ ହେଇଯାଇଥିଲା ଭାଇ। Thank you ଭାଇ।
ଭାଇ, ବିକାଶ ଭାଇ, ମୁଁ ଟିକେ ନୂଆ ଜଏନ୍ କରିଛି, ଆପଣଙ୍କ ଆନ୍ସର ଉପରେ ଆଉ ଗୋଟେ ଯୋଡି ପାରିବି କି?
ନିଶ୍ଚିତ ଭାଇ, ନିଶ୍ଚିତ। ପ୍ରଣାମ ଭାଇ।
ଭାଇ ପ୍ରଣାମ। ମୁଁ ଆକ୍ଚୁଆଲି ନୂଆ ଟିକେ ଯୋଡି ହେଇଛି କଥାଟି। ଆପଣ ଯୋଉଟା କହିଲେ ପ୍ରକୃତରେ ସେ କଥାଟି ସେମାନେ କାହିଁକି ଆସୁଛନ୍ତି, ଆମେ ସାବିତ୍ରୀରେ ଗୋଟେ ଚାପ୍ଟର ଗୋଟେ ଅଛି, The Godhead and Kingdoms of the Little Mind। ସେଇ ଚାପ୍ଟରଟାକୁ ଯଦି ପଢିବେ, ଆମେ ଯୋଉମାନେ ବି ବିରୋଧୀର ସମ୍ମୁଖୀନ ହଉଛୁ, ଆକ୍ଚୁଆଲି ତାଙ୍କର ଗୋଟେ ରାଜ୍ୟ ଅଛି। ସେଥିପାଇଁ ଶ୍ରୀ ଅରବିନ୍ଦ ସାବିତ୍ରୀରେ ସେ କଥାଟି ଲେଖିଛନ୍ତି, The Godhead and Kingdom of the Little Mind। ଯେତେ ସାବଧାନ ହେଲେ ବି ସେଇ ରାଜ୍ୟରୁ ସେମାନେ ଆମକୁ ଏଇ ଯୋଉ ଅପା ଯୋଉ କହୁଥିଲେ, ଆମ ଖାଲି ଅପାଙ୍କର ନୁହଁ, ଆମ ସମସ୍ତଙ୍କର ସେଇ ଲିଟିଲ ମାଇଣ୍ଡର କ୍ଷୁଦ୍ରତା ଗୋଟେ ସୁଯୋଗ ଟିକେ ଗୋଟେ ମୁହୂର୍ତ୍ତରେ ଯଦି ଆମେ ଅସଚେତନ ହବା, ସେ ପ୍ରବେଶ କରିଯିବେ, କାରଣ ତାଙ୍କର ଗୋଟେ ରାଜ୍ୟ ଅଛି। ତେଣୁ ଡିଟେଲ ପଢିବା ପାଇଁ ହେଲେ, ଜାଣିବା ପାଇଁ ହେଲେ କାହିଁକି ସେମାନେ ଆସନ୍ତି, ସେଇ ଚାପ୍ଟରଟାକୁ ଆପଣ ପଢିଲେ ସେଟା ଆମେ ଭଲ ଭାବରେ ଜାଣିପାରିବା। ସେଟା ହଉଛି Godhead and Kingdom of the Little Mind।
କ୍ଷୁଦ୍ର ମନର ରାଜ୍ୟ, ସେଗୁଡା ସବୁ ନିବାସ ତାଙ୍କ ସ୍ଥଳ ସେଇଆ। ହଁ, ସେ କିଛି ନଥିବ ଆମ ଭିତରେ ଅଶାନ୍ତି ସୃଷ୍ଟି ହେଇଯିବ, ସେ କିଛି ନଥିବ ଆମ ଭିତରେ ପରସ୍ପର ଭିତରେ ଝଗଡା ସୃଷ୍ଟି ହେଇଯିବ। ଏଗୁଡା ସବୁ ତାଙ୍କ କାମ। ତେଣୁ ସେଇ ରାଜ୍ୟରେ ସେ ସବୁ ଅଛି, ତାଙ୍କର ଗୋଟେ ରାଜ୍ୟ। ଆଉ ଭାଇ ବି ଯୋଉ ବିକାଶ ଭାଇ ଯୋଉ କହିଲେ, କେବଳ ହିଁ ଏଇ ଯୋଉ ତାଙ୍କର କ୍ଷୁଦ୍ର ମନର ରାଜ୍ୟରୁ ଉତ୍ପାତରୁ ରକ୍ଷା ପାଇବା ପାଇଁ ମାଙ୍କର ସହାୟତା ହିଁ ଏକମାତ୍ର ବାଟ। ମୁଁ ଭାଇ ଏତିକି ଖାଲି ଯୋଡ଼ିଦେଲି, ସେଇ ଚାପ୍ଟରଟା ପଢିଥିଲି ବୋଲି କାହିଁକି ସେମାନେ ଆସନ୍ତି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ପ୍ରକୃତରେ ଏମପି ପଣ୍ଡିତ ଗୋଟେ ଚମତ୍କାର ଆର୍ଟିକଲ ବି ୟାରି ଉପରେ ଲେଖିଛନ୍ତି। ସତ କଥା, ଆପଣ ମାଙ୍କୁ ଡାକିବେ, ସେମାନେ ପଳେଇବେ। ଆମମାନେ ବାସ୍ତବରେ ମାଙ୍କ ପାଖରେ କୃତଜ୍ଞ ହବା। ମା ଆମକୁ କେତେ ସହଜ ବାଟ ଗୁଡ଼ିକ ଦେଖେଇ ଦେଇଛନ୍ତି। ବାବାଜୀ ମହାରାଜଙ୍କୁ ଯନ୍ତ୍ର କରି ନାମ ଜପର ଯୋଉ ଉପାୟଟି ମା ବତେଇଲେ ଆମମାନଙ୍କୁ, ଏହାଠାରୁ ବଳିଷ୍ଠ ଉପାୟ କିଛି ନାହିଁ। ଆମେ ଯେତେ ଯୋଉ କଥାଟି ପ୍ରଭୁ ବି ଲେଖିଲେ ସାବିତ୍ରୀ ମହାକାବ୍ୟରେ, "Only we are safe who keep God in their heart." ହୃଦୟରେ ଯଦି ମା ରହିଗଲେ, ଆମେମାନେ ସେଇ ଶକ୍ତିମାନଙ୍କ ଠାରୁ ସୁରକ୍ଷିତ। ବାସ୍ତବରେ ସେମାନେ ସେଇ ସ୍ଥାନରେ ହିଁ ନିଜର କାର୍ଯ୍ୟକ୍ରମ କରିବା ପାଇଁ ସଫଳ ହେବେ, ଯୋଉ ସ୍ଥାନରେ ଗୋଟେ ଇନଷ୍ଟ୍ରୁମେଣ୍ଟ ତାକୁ ଆଲାଉ କରିବ। ଏବଂ ସେଇ ଯୋଉ ଆଲାଉ ହେଇଯାଏ, ସେଟା ଅଶାନ୍ତ ଆମେ ଯଦି ରହିବା ସେମାନେ କିମ୍ବା ଭୟଭୀତ ଅବସ୍ଥାରେ ଆମେ ରହିବା, ସେମାନେ ସୁଯୋଗ ପାଇଯାଆନ୍ତି। କିନ୍ତୁ ଆମେ ଯଦି ହୃଦୟରେ ଶାନ୍ତ ଭାବ ଏବଂ ଭଲ ପାଇବା, ମାଙ୍କ ପ୍ରତି ଗୋଟେ ଦିବ୍ୟ ପ୍ରେମ ଏବଂ କୃତଜ୍ଞତାକୁ ରଖିଥିବା, ସେମାନେ କଣ ସୁଯୋଗ ପାଇବେନି କାମ କରିବା ପାଇଁ। ସେମାନେ ଆସିବେ। ସେମାନେ ତ ଲଢିଛନ୍ତି ନା ମାଙ୍କ ବିରୁଦ୍ଧରେ। ଏବେ ଯେତେବେଳେ ଆପଣ ମାଙ୍କୁ ଡାକିବେ, ସେମାନେ ବି ସୁଯୋଗ ଖୋଜୁଥିବେ କୋଉ ସମୟରେ ଆର ମନ ମଧ୍ୟରେ ପ୍ରବେଶ କରି, ଆର ପ୍ରାଣ ମଧ୍ୟରେ ପ୍ରବେଶ କରି, ଶରୀର ମଧ୍ୟରେ ପ୍ରବେଶ କରି ଆକୁ ଏଇ ସାଧନାରୁ ନିବୃତ୍ତ କରିବେ। ସେଟା ତାଙ୍କର କାର୍ଯ୍ୟ, ସେ ତାଙ୍କର କାର୍ଯ୍ୟରେ ଅଛନ୍ତି। ଆମକୁ ଶିଖି ଯିବାକୁ ପଡିବ, ଯେବେ ସେତେବେଳେ ସେମାନେ ଆସିବେ, କେମିତି ସଚେତନ ହେଇ ତାଙ୍କ ଉପରେ ଫୋକସ ନ କରି ମାଙ୍କ ଉପରେ ଫୋକସ କରିବାର ଅଛି। ମାଙ୍କର ଏମିତି ଗୋଟେ ସୁନ୍ଦର ଆର୍ଟିକଲ ଅଛି, ସେଟା ହଉଛି "Calling down the helpful forces"। ଆମେ ସବୁବେଳେ ହେଲ୍ପଫୁଲ ଫୋର୍ସେସକୁ ଡାକୁଥିବା। ଯେମିତି ଘରେ ନିଆଁ ଲାଗିଗଲା, ଆମେ ଫାୟାର ଅଫିସକୁ ଫୋନ କରିଦଉଛୁ। ଘରେ କାହାର ଅସୁବିଧା ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ କରିଦଉଛୁ। These are helpful aids, ସହାୟକକାରୀ ଆମମାନଙ୍କ ପାଇଁ। ଏଟା ବାହାରର ଉଦାହରଣ। ଆମେ ସେମିତି ଅପଶକ୍ତି ଆସିଲେ ମାଙ୍କୁ ଡାକିବା, ହେଲ୍ପଫୁଲ ଫୋର୍ସକୁ, "Mother come, mother come." ଆମେ ଆଗକୁ ବି ଏହା ଆଲୋଚନା ସବୁ ରହିଛି। ଆମେ ମାଙ୍କୁ ଡାକି ଦେଖ, ମା ଦେଖ ପୁଣି ଆସିଲାଣି, ଆମ ଘରେ ଚୋର ପଶୁଛି, ପୋଲିସ ଡାକୁଛୁ, ସାର୍ ଆସନ୍ତୁ, ଜଣେ ପରେ ଚୋର ପଶୁଛି। ପୁନର୍ବାର ପଶିଲା, ସାର୍ ଦେଖନ୍ତୁ ପୁଣି ଆସିଲାଣି, ଆମେ ଏଠି କହୁଛୁ ନା। ସେମିତି ଆମେ ଅପଶକ୍ତି ଆସିଲା ବେଳେ ମାଙ୍କୁ ଡାକିବା, ପୁନର୍ବାର ଆସିଲେ ମାଙ୍କୁ ଡାକି ପୁଣି ଦେଖିବା, ମା ଦେଖ ପୁଣି ଆସୁଛି, ମା ଦେଖ ତୁ ଥରେ ତୋତେ ମୁଁ ଡାକିଥିଲି ପଳେଇଥିଲା, ଦେଖ ପୁଣି ଆସୁଛି। ଆମକୁ କେମିତି ଗୋଟେ ଅନେଷ୍ଟ ହୃଦୟରେ, ଶିଶୁ ହୃଦୟରେ ମାଙ୍କ ସହିତ ଏମିତି କନଭରସେସନ କରିବାକୁ ପଡିବ। "Mother, look, it's came again." ବାରମ୍ବାର ଡାକିବାକୁ ପଡିବ। ଆଉ ୱାନ୍ସ ଯଦି ଆମେ ମାଙ୍କ ସହିତ ସେମିତି ଗୋଟେ ଅତି ଫ୍ରେଣ୍ଡଲି ରିଲେସନକୁ ବିଲ୍ଡ କରିଦେଇ ପାରିଲେ, ସେମାନେ ଡିସ୍କରେଜ ହେବେ। ସେମାନେ ଜାଣିଛନ୍ତି ଯେ ଯାହା ହୃଦୟରେ ମାଙ୍କ ପ୍ରତି ଏମିତି କୁନି ଶିଶୁଟି ପରି ଆସ୍ଥା, ବିଶ୍ୱାସ, ଭରସାର ସହିତ ଗୋଟେ ଭଲ ପାଇବା ରହିଛି, ସେଠି ଗଲେ ଆମେ କିଛି କରିପାରିବାନି, କାହିଁ ଅନ୍ନେସେସରି ଯିବା, କଣ ମାନେ ସମୟ ନଷ୍ଟ। ସେମାନେ ଡିସ୍କରେଜ ହେବେ। କିନ୍ତୁ ଭାଇ ଯୋଉ କଥାଟି କହିଲେ, ଆମେ ସଚେତନ ହବାକୁ ପଡିବ। ଆମେ କେୟାରଲେସ୍ ହବା ନାହିଁ, ଆତ୍ମବଡ଼ିମା ଦେଖେଇବା ନାହିଁ, ସେମାନଙ୍କ ପାଇଁ ସୁଯୋଗ ଦେବା ନାହିଁ ଏବଂ ସରଳ ଶିଶୁ ପରି ମାଙ୍କ ପାଖରେ ଭରସା ରଖିବା, ମାଙ୍କ ଉପରେ ନିରନ୍ତର ଡାକୁଥିବା। ବେଳେ ବେଳେ ଆମମାନଙ୍କର ଅସୁବିଧା କଣ ହୁଏ, ଅସୁବିଧା ଆଇଲା ବେଳେ ମାଙ୍କୁ ଡାକୁ, ମା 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 ଡାକିବା। ଯେତେବେଳେ ଟିକେ ଅସୁବିଧା ଅପସରି ଯାଏ, ଆମେ ଡାକିବା ଭୁଲି ଯାଉ। କିନ୍ତୁ ମାଙ୍କୁ ଡାକିବା ପାଇଁ ଡାକିବା, ଭଲ ପାଇକି ଡାକିବା, ଅସୁବିଧା ସୁବିଧା ପାଇଁ ନୁହଁ। ମାଙ୍କୁ ଡାକିବାଟା ଆମମାନଙ୍କର ସାଧନାର ଗୋଟେ ବଳିଷ୍ଠତମ ଉପାୟ। ଅସୁବିଧା ଥାଉ କିମ୍ବା ନଥାଉ, ଭଲ ଅବସ୍ଥା ଥାଉ କିମ୍ବା ଖରାପ ଅବସ୍ଥା ଥାଉ, ଆମେ ଖୁସି ଥାଉ କି ଦୁଃଖୀ ଥାଉ, ଯାହା ଚେତନାର ଅବସ୍ଥା ଯାହା ବି ଥାଉ ନା କାହିଁକି, ମାଙ୍କୁ ଡାକିବାଟା ଆମମାନଙ୍କର ସାଧନାର ଗୋଟେ ସବୁଠାରୁ ବଳିଷ୍ଠ ଉପାୟ। ଏ କଥା ଆମେ ବୁଝିଯିବା ଦରକାର, ନିରନ୍ତର ଡାକିବା ଦରକାର। ଆଉ ନିରନ୍ତର ଯଦି ପରମାନେଣ୍ଟଲି ହୃଦୟରେ ଆମେ ମାଙ୍କୁ ରଖିଦେଇ ପାରିଲୁ, ମାଙ୍କୁ ମନରେ ଯଦି ମାଙ୍କୁ ଚିନ୍ତା କରିପାରିଲୁ ନିରନ୍ତର, ତାହେଲେ କୌଣସି ଶକ୍ତି ଆଉ ସୁଯୋଗ ପାଇବେନି ପ୍ରବେଶ କରିବା ପାଇଁ। ଧନ୍ୟବାଦ ଭାଇ। ଆଜ୍ଞା।
ଭାଇ, ମାଙ୍କର ଗୋଟେ ମେସେଜ ଅଛି, ଆପଣ ବି ପଢିଛନ୍ତି, ସମସ୍ତେ ବି ପଢିଛନ୍ତି। If something wrong happens, Repeat my name, ମା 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 ମା। ଏକଥା ମଧ୍ୟ ଆମେ ସମସ୍ତେ ପଢିଛନ୍ତି।
ଆଜ୍ଞା, ଏଇଟା ମଧ୍ୟ ମାଙ୍କ ତରଫରୁ ସମଗ୍ର ବିଶ୍ୱ ପାଇଁ ଗୋଟେ ବହୁତ ପ୍ରେମପୂର୍ଣ୍ଣ ଉପଦେଶ, ପ୍ରେମପୂର୍ଣ୍ଣ ମନ୍ତ୍ର। ଦିବ୍ୟ ପ୍ରେମର ସହିତ ସେ ସମସ୍ତ ଅସୁବିଧାର ନିଦାନ ଆମମାନଙ୍କ ପାଇଁ ଦେଇଛନ୍ତି। When something wrong happen, at once repeat my name, Mama. ଯଦି ଯେତେବେଳେ କିଛି ଅସୁବିଧା ଦେଖାଦିଏ, ସଙ୍ଗେ ସଙ୍ଗେ ମୋର ନାମ ମାମା ଜପ କର। ସଙ୍ଗେ ସଙ୍ଗେ ମା କହିଛନ୍ତି at once। ତ ଏଇଟା ତ ଆମେ ଜାଣିଛୁ, ଏ ମନ୍ତ୍ରଟି, ଏ ସହାୟତା ତ ସବୁଠାରୁ ଶକ୍ତିଶାଳୀ। ତ ଆମେ କିନ୍ତୁ ଗୋଟେ ମୁଁ ବେଳେ ବେଳେ ଭାବେ, when something wrong happen, ମା ତାକୁ ଜଣେଇଦେଲେ ନା, ଯଦି ଅସୁବିଧା ହେଲା ମାନେ ସାଙ୍ଗେ ସାଙ୍ଗେ ଡାକ। ଆମେ ସେ ସୁଯୋଗ କାହିଁକି ଦବା? ଆମେ ସବୁବେଳେ ଡାକିବା। ଯେମିତି ସନ୍ତ ତୁଳସୀ କହିଲେ, ଦୁଃଖରେ ସମସ୍ତେ ଡାକନ୍ତି, ସୁଖରେ କେହି ବି ସ୍ମରଣ କରନ୍ତି ନାହିଁ। ବା ଅସୁବିଧାରେ ସମସ୍ତେ ଡାକିବେ, ଅନ୍ୟ ସୁବିଧା ସମୟରେ ଆମେ ମାନେ ରିଲାକ୍ସ ହେଇଯିବା। କିନ୍ତୁ ଯେତେବେଳେ ସୁବିଧା ସମୟରେ ବି ଜଣେ ମାଙ୍କୁ ଡାକୁଛି, ଅସୁବିଧା କାହିଁକି ଆସିବ? ଦୁଃଖ ମେ ସୁମରେ ସବୁ କୋଇ, ସୁଖ ମେ ସୁମିରେ ନା କୋଇ। ଜବ ସୁଖ ମେ ସୁମିରନ କରୋ, ଦୁଃଖ କାହେ କୋ ଆଇ। ତ ଅସୁବିଧା ଆସିବ, ଆମେ ମାଙ୍କୁ ଡାକିବା କାହିଁକି? ମାଙ୍କୁ ଡାକିବାଟା ଆମ ଜୀବନର ବ୍ରତ ସାଧନାର ଗୋଟେ ସର୍ବୋତ୍ତମ ଉପାୟ ହିସାବରେ ଆମେ ନେଇଯିବା ଗଲା, ସବୁଠୁ ସହଜ ଉପାୟ ଗୋଟାକ। ଏମପି ପଣ୍ଡିତଙ୍କର ସେ କଥାଟି ମୁଁ ପୂର୍ବରୁ ପଢିଥିଲି। I am lost in her, ମୁଁ ତାଙ୍କ ଭିତରେ ହଜି ଯାଇଛି, ସବୁବେଳେ ହିଁ ତାଙ୍କୁ ଡାକୁଛି। ମୋର କଣ ସୁବିଧା ଅସୁବିଧା ସେ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। She has taken care of, ସବୁ କିଛି ମୋର ଦାୟିତ୍ୱ ନେଇଛି, କାରଣ ମୁଁ ତା ହୃଦୟରେ ରହିଯାଇଛି, ମୋ ହୃଦୟରେ ତାକୁ ରଖିଦେଇଛି, ମୁଁ ତାର ମନ ମଧ୍ୟରେ ପ୍ରବେଶ କରିକି ମୋ ମନ ମଧ୍ୟରେ ତାକୁ ରଖିଦେଇଛି। I am lost in her. ସେ ଅବସ୍ଥାକୁ ଯିବା ପାଇଁ ପ୍ରୟାସ କରିବା। ଯେତେ ଅଧିକା ଆମର ଜୀବନଟି ମାତୃମୟ ହେଇଯିବ, ସମଗ୍ର ସମସ୍ୟାରୁ ଆମେମାନେ ମୁକ୍ତ ହେଇଯିବା। ଅପା ଯେମିତି ସବୁବେଳେ କୁହନ୍ତି, ଦିନଟି ଆଜି ଆମର ମାମୟ ହେଇଯାଉ। ଆଜି ଦିନଟି, ପ୍ରତ୍ୟେକ ଦିନ ତ ଆମେ ସେ ପ୍ରାର୍ଥନାଟି ନିରନ୍ତର କରୁଛେ, ମଝିରେ ମଝିରେ ଏଇ ପ୍ରାର୍ଥନା ବି କରିଦେବା ଯେ ମା, ମୋର ଜୀବନଟି ହିଁ ମାମୟ ହେଇଯାଉ। ଆମ ଜୀବନଟି ମାମୟ ହେଇଗଲେ ଆଉ ଆବଶ୍ୟକତା ନାହିଁ ଅସୁବିଧା ସମୟରେ କେବଳ ମାଙ୍କୁ ଡାକିବା, ଅସୁବିଧା ଆସିବ ହିଁ ନାହିଁ। ମା। ଆପଣମାନେ ସମସ୍ତେ ସ୍କ୍ରିନରେ ଦେଖିପାରିବେ ଅପା ଲାଇଫ ଆଜ ଏ ପ୍ରେୟର ଯୋଉ ବିଷୟବସ୍ତୁ ଶ୍ରୀଅରବିନ୍ଦଙ୍କର ସହିତ ପ୍ରଶ୍ନ ଉତ୍ତର, ସେଇଟାକୁ ପ୍ରୋଜେକ୍ଟ କରିଛନ୍ତି। ଅନେକ କଥା ରହିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମାଙ୍କୁ ଡାକିପାରିବା, ପ୍ରତ୍ୟେକ ମୁହୂର୍ତ୍ତରେ। ରାତି ସମୟରେ ଏଠି ପ୍ରଭୁଙ୍କୁ ପ୍ରଶ୍ନ କରାଗଲା, ରାତି ସମୟରେ ମୁଁ ପଢିବା ପାଇଁ ବସିଲା ବେଳେ ନିଦର ଆକ୍ରମଣ ହଉଛି ଏବଂ ନିଦରୁ ବଞ୍ଚିବା ପାଇଁ ମୁଁ ମାଙ୍କୁ ପ୍ରାର୍ଥନା କରୁଛି, ମୁଁ କରିପାରିବି ନା କରିପାରିବିନି? ପ୍ରଭୁ ତାର ଉତ୍ତରରେ ଲେଖିଲେ, ଯଦି ତୁମର ସ୍ୱାଧ୍ୟାୟଟି ସାଧନାର ଗୋଟିଏ ଅଂଶ, ନିଶ୍ଚିତ ତୁମେ ପ୍ରାର୍ଥନା କରିପାରିବ। ଦେଖନ୍ତୁ, ଆମକୁ ପଢିଲା ବେଳେ ନିଦ ମାଡୁଛି, ଆମେ ମାଙ୍କୁ ପ୍ରାର୍ଥନା କରିପାରିବା। ଆମେ ଯେତେବେଳେ ଶୋଇବା ପାଇଁ ଯାଉଛୁ, ସେତେବେଳେ when I go to sleep, I pray to the mother for the force to take over my sadhana during the sleep, to make my sleep conscious and luminous, to protect me during the sleep, to keep me conscious of the mother. When I wake up, any time in the sleep, I pray to the mother to be with me and protect me. ଏ ପ୍ରଶ୍ନ ଆକାରରେ ପଚରାଗଲା ପ୍ରଭୁଙ୍କୁ ଯେ ମୁଁ ଏଇଟା କରିପାରିବି କି? ନିଶ୍ଚିତ ଭାବରେ ଆମେ କରିପାରିବା। ପ୍ରଭୁ ସେ କଥା କହୁଛନ୍ତି ଯେ these two are part of the sadhana. ତାମାନେ ରାତିରେ ଶୋଇଲା ପୂର୍ବରୁ ମାଙ୍କୁ ଡାକିବା ଏବଂ ଉଠିଲା ମାନେ ସାଙ୍ଗେ ସାଙ୍ଗେ ମାଙ୍କୁ ଡାକିବା, ଏଇଟା ମଧ୍ୟ ସାଧନାର ଗୋଟେ ଉପାୟ। ତାପରେ ପ୍ରଭୁଙ୍କୁ ପ୍ରଶ୍ନ କରାଗଲା, while going out for a walk and during it I pray to the mother to give me force to take more exercise and to gain more strength and health, and I thank the mother for the help. ଯେତେବେଳେ ମୁଁ ୱାକିଂରେ ଯାଉଛି, ଏକ୍ସରସାଇଜ କରୁଛି, ମୁଁ ମାଙ୍କୁ ପ୍ରାର୍ଥନା କରୁଛି, ମା ମତେ ଆହୁରି ଅଧିକା ଶକ୍ତି ଦିଅ, ଯେପରିକି ମୁଁ ଅଧିକା ବ୍ୟାୟାମ କରିପାରିବି, ଯେପରିକି ଏ ବ୍ୟାୟାମ ମାଧ୍ୟମରେ ମତେ ଶକ୍ତି, ସାମର୍ଥ୍ୟ ଏବଂ ସ୍ୱାସ୍ଥ୍ୟ ପ୍ରାପ୍ତ ହବ, ଏବଂ ମାଙ୍କୁ ମୁଁ ଧନ୍ୟବାଦ, ଏଇ ସାହାଯ୍ୟ ପାଇଁ ଧନ୍ୟବାଦ ବି ଅର୍ପଣ କରୁଛି। ପ୍ରଭୁ କହୁଛନ୍ତି, if strength and health are requested as being necessary for the sadhana and development of the perfection of the instrument, it is all right. ଯଦି ତୁମେ ସାଧନାର ଗୋଟେ ଆବଶ୍ୟକତା ପାଇଁ ତୁମେ ଶକ୍ତି ଏବଂ ସ୍ୱାସ୍ଥ୍ୟ ମାଗୁଛ ଏବଂ ଶକ୍ତି ଏବଂ ସ୍ୱାସ୍ଥ୍ୟର ମାଧ୍ୟମରେ ତୁମମାନଙ୍କର ସାଧନାର ଅଗ୍ରଗତି ଭଲ ହବ ବା ସାଧନାରେ ପୂର୍ଣ୍ଣତା ସହଜରେ ପ୍ରାପ୍ତ କରିବା ପାଇଁ ମାଗୁଛ, ଶକ୍ତି ଏବଂ ସାମର୍ଥ୍ୟ, ଶକ୍ତି ଏବଂ ସ୍ୱାସ୍ଥ୍ୟ ହାସଲ କରି ତୁମେ ଭଲ ଯନ୍ତ୍ରଟିଏ ଭଗବାନ ହବା ପାଇଁ ଏହା ତୁମର ଉଦ୍ଦେଶ୍ୟ ଅଛି, ତ ନିଶ୍ଚିତ ଭାବରେ ମାଗିପାରିବ। ମାଙ୍କୁ ଆମେ ଷ୍ଟ୍ରେନ୍ଥ ଏବଂ ହେଲ୍ଥ ବି ମାଗିପାରିବା। ଏପରିକି ଦେଖନ୍ତୁ, କେତେ ଚମତ୍କାର ପ୍ରଶ୍ନର ଉତ୍ତର ଯେ ଜଣେ କୁକୁରକୁ ଦେଖି ଡରୁଛି, ସେ ମାଙ୍କୁ କୁକୁରର ଭୟ ଏବଂ କୁକୁରର ଆକ୍ରମଣରୁ ନିଜକୁ ମୁକ୍ତ କରିବା ପାଇଁ ପ୍ରାର୍ଥନା କରିପାରିବ କି ନାହିଁ, ସେ ପ୍ରଶ୍ନ ବି କରାଗଲା। When I see any dog on the way while walking, I at once pray to the mother to protect me from its attack and remove my fear. କରିପାରିବି ନା ନାହିଁ? ପ୍ରଭୁ କହିଲେ, a call for protection is always permissible. The removal of fear is part of the sadhana. ଭୟରୁ ମୁକ୍ତ ହବା ପାଇଁ ଆମେ ନିଶ୍ଚିତ ପ୍ରାର୍ଥନା କରିପାରିବା, କାରଣ ଭୟରୁ ମୁକ୍ତ ହବାଟା ସାଧନାର ଗୋଟେ ଅଂଶ ଏବଂ ସୁରକ୍ଷା ପାଇଁ ସବୁବେଳେ ପ୍ରାର୍ଥନା କରିବା ପାଇଁ ମା ପରମିଶନ ଦେଇ ଦେଇଛନ୍ତି। Any moment you can call for the protection. ତାପରେ, when I go for food, I pray to the mother's force to help me to offer every morsel to the mother. ଆମେ ଗୋଟେ ଗୋଟେ କଥା କରିବା ପାଇଁ ଚାହୁଁ, ନିଜେ କରିପାରୁନା। ଆମେ ମାଙ୍କୁ ଆଖି ବନ୍ଦ କରିକି ପ୍ରାର୍ଥନା କରିଦେଲୁ, ମା ଖାଦ୍ୟଟି ତୁ ମୋ ଭିତରେ ଖା, ତାପରେ ଖାଦ୍ୟ ଯାକ ଆମେ ଖାଇ ଚାଲିଲୁ। ସାଧନା ପାଇଁ ଆମେ କଣ କରିବା? ପ୍ରତ୍ୟେକ ଗୁଣ୍ଡାଟିକୁ ମାଙ୍କୁ ଅଫର କରିବା। ଆମେ ଟିକେ ବି ଖାଇବାନି, ସବୁ ମାଙ୍କୁ ଖୁଆଇବା। କିନ୍ତୁ ସେ କାର୍ଯ୍ୟଟି ମୋର ହେଇପାରୁନି ମୋ ଦ୍ଵାରା। ଏଠି ପ୍ରଭୁଙ୍କୁ ପ୍ରଶ୍ନ କରାଯାଉଛି, ସେଇ କାର୍ଯ୍ୟଟି ସଫଳତାର ସହିତ ହେଇପାରିବ, ଏଇ ସାହାଯ୍ୟଟା ମୁଁ ମାଗିପାରିବି କି? ତାପରେ ପୁଣି ପ୍ରଶ୍ନ କରାଗଲା, to get everything easily digested, ସବୁ କିଛି ସହଜରେ ହଜମ ହେଇଯାଉ, ସେଥିପାଇଁ ମୁଁ ମାଙ୍କୁ ପ୍ରେୟାର କରିପାରିବି କି? To make a growth of complete equality and detachment in consciousness, enabling me to take any food with equal rasa of universal ananda without any insistence or seeking or greed or desire. ପ୍ରତ୍ୟେକ ଖାଦ୍ୟ ସହଜରେ ହଜମ ହବା ସହିତ କେମିତି ଖାଦ୍ୟର ଲୋଭରୁ ମୁଁ ମୁକ୍ତ ହେବି, ପ୍ରତ୍ୟେକ ଖାଦ୍ୟକୁ ଗୋଟେ ସହଜରେ ତା ମଧ୍ୟରୁ ଆନନ୍ଦ ଏବଂ ରସ ଗ୍ରହଣ କରିପାରୁଥିବି ଏବଂ ଲୋଭ ଏବଂ ଇଏରୁ ମୁକ୍ତ ହଉଥିବି, ଏଥିପାଇଁ ମୁଁ ମାଙ୍କୁ ପ୍ରେ କରିପାରିବି କି? ଅପା, ହଁ, ଟିକେ ଅପା ଦେଖନ୍ତୁ, ଗୋଟେ ଫୋନ ଅନମ୍ୟୁଟ ଅଛି ନମ୍ବର। ହଁ, ଠିକ ଅଛି, ମୁଁ ପାଇଲି ଅପା, ଠିକ ଅଛି, ଓକେ। ସେ ପ୍ରଭୁ ସେ ଜାଗାରେ କହୁଛନ୍ତି ଯେ ହଁ, this again part of the sadhana, ଏହା ମଧ୍ୟ ସାଧନାର ଗୋଟେ ଅଂଶ। When I go for work, I pray to the mother's force to take over my work, help me and make me do it well and carefully with love, devotion and pleasure, with the remembrance of the mother and the feeling of being supported and helped by her without ego or desire. ଯେତେବେଳେ ମୁଁ କାର୍ଯ୍ୟକ୍ଷେତ୍ରକୁ ଯାଉଛି, ମୁଁ ମାଙ୍କୁ ପ୍ରାର୍ଥନା କରୁଛି ଯେ କାର୍ଯ୍ୟଟାକୁ ସିଏ ତାଙ୍କର ଶକ୍ତି ମାଧ୍ୟମରେ ଗ୍ରହଣ କରିନିଅନ୍ତୁ ବା ତାଙ୍କର ଶକ୍ତି ମାଧ୍ୟମରେ ମୁଁ କାର୍ଯ୍ୟଟି କରିବା ପାଇଁ ଚାହୁଁଛି ଏବଂ ସିଏ ମୋତେ ସାହାଯ୍ୟ କରନ୍ତୁ ତାଙ୍କର ପ୍ରେମ ଏବଂ ତାଙ୍କର ଭକ୍ତି ସହିତ, ଯେପରି ପ୍ରେମପୂର୍ଣ୍ଣ ହୃଦୟରେ, ଭକ୍ତିପୂର୍ଣ୍ଣ ହୃଦୟରେ, ଆନନ୍ଦର ସହିତ ତାଙ୍କୁ ସ୍ମରଣ କରି କରି କୌଣସି ପ୍ରକାର କାମନା ବାସନା ନ ରଖି ମୁଁ କାର୍ଯ୍ୟଟିକୁ କରିଦେଇପାରେ। ଏ ପ୍ରାର୍ଥନା ମୁଁ କରିପାରିବି କି? ପ୍ରଭୁ କହିଲେ, this also. During the work also, when there is a pause, I pray for force, help and constant remembrance. ଯଦି ଆମେ ମାଙ୍କୁ ସ୍ମରଣ ନ କରିପାରିଥିବା, ଆମେ ସେଇଟା ମଧ୍ୟ ପ୍ରଭୁଙ୍କୁ ଜଣେଇ ପାରିବା ଯେ ମାଙ୍କୁ ଜଣେଇ ପାରିବା ଯେ ମା, ମୁଁ ତୋତେ ନିରନ୍ତର ସ୍ମରଣ ରଖିବା ପାଇଁ ଚାହୁଁଛି। ଏଠି ଯାହା ପ୍ରଶ୍ନ କରାଗଲା, କାର୍ଯ୍ୟ ସମୟରେ ଯେତେବେଳେ ଗୋଟେ ସମୟ ମତେ ଫ୍ରି ମିଳେ, ମୁଁ ସେତେବେଳେ ମାଙ୍କର ଶକ୍ତି ଏବଂ ସାହାଯ୍ୟ ପାଇଁ ପ୍ରାର୍ଥନା କରିପାରିବି କି? ଏବଂ ନିରନ୍ତର କିପରି ମୁଁ ମାଙ୍କୁ ସ୍ମରଣ ରଖିପାରିବି, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିପାରିବି କି? ପ୍ରଭୁ କହିଲେ, this also, ହଁ, ଏଇଟା ମଧ୍ୟ। When any bad or impure thought, Gita ଆପଣଙ୍କର ପ୍ରଶ୍ନ ଏଇଠି ଦେଖନ୍ତୁ କେମିତି ଚମତ୍କାର ଭାବରେ ପ୍ରଭୁ ଉତ୍ତର ଦଉଛନ୍ତି। When any bad or impure thought, seeing or sensation comes into me, I pray for its removal and purity. ଯେତେବେଳେ କୌଣସି ଅଶୁଦ୍ଧ ଚିନ୍ତା, ମନ୍ଦ ଚିନ୍ତା, କୌଣସି ମନ୍ଦ ଭାବ ମୋ ଭିତରକୁ ଆସେ କି ମନ୍ଦ ଦୃଶ୍ୟର କଳ୍ପନା ମୋ ଭିତରକୁ ଆସେ, ସେଗୁଡ଼ିକ ମୋର ଚେତନାରୁ ବିତାଡ଼ିତ ହୋଇ ଶୁଦ୍ଧତା ଆସିଯାଉ, ଏଥିପାଇଁ ପ୍ରାର୍ଥନା କରିପାରିବି କି? ପ୍ରଭୁ କହିଲେ this also, ଆମେ ଏଥିପାଇଁ ବି ପ୍ରାର୍ଥନା କରିପାରିବା। ପ୍ରଭୁ this also ଲେଖୁଛନ୍ତି ମାନେ ନିଶ୍ଚିତ ଭାବରେ ଏଇ ପାଇଁ ପ୍ରାର୍ଥନାଟି ଇଫେକ୍ଟିଭ। ଆମେ ମାଙ୍କୁ ପ୍ରେ କଲେ ବ୍ୟାଡ ଥଟ୍ରୁ ଆମେ ମୁକ୍ତ ହେଇପାରିବା। When I am reading, I try to pray when possible to understand all quickly, to grasp and absorb completely. ଆଜି ପର୍ଯ୍ୟନ୍ତ ଅନେକ ଅପା ଭାଇମାନେ କମ୍ପ୍ଲେନ କରନ୍ତି ଯେ ଶ୍ରୀଅରବିନ୍ଦଙ୍କୁ ପଢିବା କଷ୍ଟ, ବୁଝିବା କଷ୍ଟ। କେଇ ଜଣ ଅପା ଭାଇ ଅଛନ୍ତି, ସେମାନେ ବୁଝେଇଦେଲେ ଆମେ ବୁଝିଯିବା। କିନ୍ତୁ ସହଜ ଉପାୟ ଆଜି ଆମେ ପାଇଲେ, ଯେତେବେଳେ ମୁଁ ପଢୁଛି ଏବଂ ବୁଝିପାରୁନାହିଁ, ସହଜରେ ବୁଝିବା ଏବଂ ମନେ ରଖିବା ପାଇଁ, ଅନୁଭବ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ବୁଝିଯିବା ପାଇଁ ମୁଁ ପ୍ରାର୍ଥନା କରିବି କି? ପ୍ରଭୁ କହିଲେ, if it is a sadhana for the development of the instrument, it is all right. ଯଦି ସାଧନା ପାଇଁ ଆପଣ ପଢୁଛନ୍ତି, ଯନ୍ତ୍ରଟିକୁ ଅଧିକା ଶାଣିତ କରିବାର ଉଦ୍ଦେଶ୍ୟରେ ଆପଣ ପଢୁଛନ୍ତି, ଆପଣଙ୍କର ଗୋଟେ ପଢିକି ଜ୍ଞାନୀ ମାନେ ଦେଖେଇ ହବା କିମ୍ବା ଗୋଟେ ଭଲ ବକ୍ତା ହେଇ ପ୍ରଶଂସିତ ହେଇଯିବା ଏପରି କୌଣସି ଉଦ୍ଦେଶ୍ୟ ନାହିଁ, ତାହେଲେ ଆମେ ଏଥିପାଇଁ ବି ମାଙ୍କୁ ପ୍ରେୟାର କରିପାରିବା। ସିଧାସଳଖ ମାଙ୍କ ପାଖରେ ବସିବା, "Mother, I want to understand Savitri, I want to understand Life Divine." କାରଣ ସାବିତ୍ରୀ ଲାଇଫ ଡିଭାଇନକୁ ଭଲ ଭାବରେ ବୁଝିଲେ ସାଧନାର ଅନେକ ବଳଶାଳୀ ଉପାୟ ଗୁଡ଼ିକ ମୁଁ ପାଇବି, ସହଜରେ ସାଧନା କରିପାରିବି। ତ ନିଶ୍ଚିନ୍ତ ଆମକୁ ବି ଯାହା ଏବେ କ୍ଲିଷ୍ଟ ଲାଗୁଛି ତାହା ସହଜ ହେଇଯିବ। ଯେତେବେଳେ ମୋ ଦ୍ୱାରା କୌଣସି ଭୁଲ ହେଇଯାଏ, when I commit any mistake in the work, କାର୍ଯ୍ୟରେ କୌଣସି ଭୁଲ ହେଇଯାଏ, I pray to be more conscious, alert and unerring. ମୁଁ ପ୍ରାର୍ଥନା କରିବି ସଚେତନ ହେବା ପାଇଁ, ଟିକେ ଆଲର୍ଟ ରହିବା ପାଇଁ ଏବଂ କିପରି ଭୁଲ ଭ୍ରାନ୍ତିରେ ନିଜକୁ ମୁକ୍ତ ରଖିବି, କେମିତି ସଚେତନ ହେବି, ସେଥିପାଇଁ ପ୍ରାର୍ଥନା କରିପାରିବି ନା ନାହିଁ? ପ୍ରଭୁ ସେ କଥା କହିଲେ, this also is part of sadhana. ଏହା ମଧ୍ୟ ସାଧନାର ଗୋଟେ ମାଧ୍ୟମ। ଆପଣ ଭୁଲ ଭ୍ରାନ୍ତିରୁ ମୁକ୍ତ ହେବା ପାଇଁ ମଧ୍ୟ ଆପଣ ପ୍ରାର୍ଥନା କରିପାରିବେ। When I go to the post office to register parcel or prasad to my friend, I pray to have the parcel accepted immediately and avoid any delay. ମୋ ସାଙ୍ଗ ପାଖକୁ ପ୍ରସାଦ ମୁଁ ପଠଉଛି, ମୁଁ ଏଥିପାଇଁ ମଧ୍ୟ ପ୍ରାର୍ଥନା କରୁଛି ଯେ ପ୍ରସାଦଟି ଟାଇମରେ ପହଞ୍ଚିଯାଉ ତାଙ୍କ ପାଖରେ। ଏଇଟା ଏ ପ୍ରାର୍ଥନା କରାଯାଇପାରେ? ପ୍ରଭୁ କହିଲେ, that can be done if avoidance of waste of time is considered as part of the right regulation of the life of sadhana. ତାମାନେ ଆମର ସମୟ ଯଦି ଅନାବଶ୍ୟକ ଭାବରେ ଟ୍ରାଫିକରେ ହଉ କିମ୍ବା କୌଣସି କାର୍ଯ୍ୟରେ ଲାଇନରେ ହଉ କଟିଗଲେ ଆମେ ସାଧନାରେ ବାଧାପ୍ରାପ୍ତ ହଉଛୁ। ହୁଏତ ସେ କାର୍ଯ୍ୟଟି ଶୀଘ୍ର ହେଇଯାଇଥିଲେ, ସମୟ ବଞ୍ଚିଥିଲେ, ମୋର ପଢିବାରେ ସମୟ ବ୍ୟତୀତ ହେଇଥାନ୍ତା କି ଯୋଗାସନ କରିବାରେ ବ୍ୟତୀତ ହେଇଥାନ୍ତା, ଧ୍ୟାନ କରିବାରେ ବ୍ୟତୀତ ହେଇଥାନ୍ତା, କୌଣସି ମାତୃକର୍ମରେ ନିୟୋଜିତ ହେଇ ବ୍ୟତୀତ ହେଇଥାନ୍ତା। ତାହେଲେ ସମୟକୁ ବଞ୍ଚେଇ ଦେବା ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିପାରିବି। ତାମାନେ ସମୟ ଯଦି ଶୀଘ୍ର କାର୍ଯ୍ୟଟି ହେଇଯାଉ, ଡିଲେ ନ ହଉ, ଆଭଏଡ କରିବାକୁ, ଡିଲେକୁ ଆଭଏଡ କରିବାକୁ ଆମେ ଚାହୁଁଛୁ, ଯୋଉ ସମୟଟି ବଳିଲା ସେ ସମୟକୁ ଆମେ କେମିତି ନିୟୋଜିତ କରିବା? ଆମେ ଶୀଘ୍ର ଶୀଘ୍ର ମାଙ୍କୁ ପ୍ରାର୍ଥନା କରିବା, ମା ଟ୍ରାଫିକରୁ ଆମକୁ ମୁକ୍ତ କରେଇଦେବେ, ଆମେ ଆସିକି ସିନେମା ଦେଖିବା ଏବଂ ଆମେ କହିବା ସେମିତିଆ ପ୍ରାର୍ଥନା କରିବା ନା ନାହିଁ? ଲାଭ କଣ ସମୟ ବଞ୍ଚିକି? ବରଂ ସେ ଟ୍ରାଫିକରେ ଆପଣ ଥାନ୍ତେ ଭଲ ହେଇଥାନ୍ତା। ଏମିତି ତ ସମୟ ବଞ୍ଚିବାରେ ଗୋଟେ ରଙ୍ଗ କାର୍ଯ୍ୟରେ ଆପଣ ସମୟକୁ ନଷ୍ଟ କରିଦେଲେ। ପ୍ରଭୁ ସେ କଥା କହୁଛନ୍ତି, ଯଦି ଟାଇମ ୱେଷ୍ଟରୁ ବଞ୍ଚିକି ସେଇ ଟାଇମଟାକୁ ତୋର ଜୀବନର ସାଧନାରେ ତୁ ନିୟୋଜିତ କରିବା ପାଇଁ ଚାହୁଁଛୁ, ତାହେଲେ ସେମିତିଆ ପ୍ରାର୍ଥନା କଲେ ଚଳିବ। When I sit down for meditation, I pray for the Mother's force to take over my meditation and make it deep, steady, concentrated, and free from all attacks of troubling thoughts, vital restlessness, etc. ଆମେ ତ ସାଧନାରେ ମେଡିଟେସନ ଗୋଟେ ଉପାୟ ଜାଣିଛେ, ମେଡିଟେସନ ଡିଷ୍ଟର୍ବାନ୍ସ ସମ୍ପର୍କରେ ବି ଅନୁଭବ ପ୍ରାପ୍ତ କରିଛେ। ଏଇ କମ୍ପ୍ଲେନ ବି ଅନେକ ଥର କରିଥିବା ଯେ ମେଡିଟେସନ ହଉଛି ବହୁତ କଷ୍ଟ। ମେଡିଟେସନର ସହଜତମ ଉପାୟ ଦେଖନ୍ତୁ, ଆପଣ ମାଙ୍କୁ ପ୍ରାର୍ଥନା କରିବେ ଯେ ମେଡିଟେସନ ସମୟରେ କୌଣସି ପ୍ରକାର ଭୁଲ ଭାଲ ଚିନ୍ତା ଚେତନା ମୋ ମଧ୍ୟକୁ ପ୍ରବେଶ ନ କରୁ, ଚିନ୍ତା ଭାବ ନ କରୁ, ମୋର ଏକାଗ୍ରତା ଗଭୀର ହଉ, ଧ୍ୟାନ ଯେମିତି ମୁଁ ସହଜରେ କରିପାରେ, ଏଇ ପ୍ରାର୍ଥନା ବି କରିପାରିବା ଯଦି ଧ୍ୟାନଟି ଆମେ ସାଧନାର ଉଦ୍ଦେଶ୍ୟରେ କରୁଥିବା, ଚେତନାର ଅଗ୍ରଗତି ପାଇଁ ଧ୍ୟାନ କରୁଥିବା। ପ୍ରଭୁ ସେ କଥା କହିଲେ, that is part of the sadhana. ସାଧନାର ଉପାୟ ହିସାବରେ ଧ୍ୟାନକୁ ଗ୍ରହଣ କରେ, ଧ୍ୟାନର ସମସ୍ତ ପ୍ରକାର ଅସୁବିଧାରୁ ନିଜକୁ ମୁକ୍ତ କରିବା ପାଇଁ ଆପଣ ପ୍ରାର୍ଥନା ବି କରିପାରିବେ। ଡିପ୍ରେସନ ସମୟରେ ରଙ୍ଗ ସଜେସନ, ଡାଉଟ, ତାମସିକତା, ଇନର୍ସିଆ ଯଦି ଆସେ, ଆପଣ ମାଙ୍କୁ ପ୍ରାର୍ଥନା କରି ସାହସ, ବିଶ୍ୱାସ ମଧ୍ୟ ପ୍ରାପ୍ତ କରିକି ସେ ଅବସ୍ଥାକୁ ଅତିକ୍ରମ କରିପାରିବେ। ଏଠି ପ୍ରଶ୍ନ ହେଲା ସେଇଆ, in depression, difficulty, wrong suggestion, doubt, inertia, On any occasion or happening, I pray to the Mother to have courage, keep faith, face them and overcome them. ମୋ ଭିତରୁ ଡିପ୍ରେସନ ଆସିଲା, ଆମ ଭିତରକୁ ବାଧାବିଘ୍ନ ଆସିଲା, କୌଣସି ପ୍ରକାର ଭୁଲ ଚିନ୍ତା ପ୍ରବେଶ କରିଗଲା, ସନ୍ଦେହ ପ୍ରବେଶ କରିଗଲା, ତାମସିକତା ପ୍ରବେଶ କରିଗଲା, ମୁଁ ସାଙ୍ଗେ ସାଙ୍ଗେ ମାଙ୍କୁ ଡାକେ ଶକ୍ତି, ବିଶ୍ୱାସ ଏବଂ ସାହସ ପାଇଁ, ଯେପରିକି ଏଇସବୁ ଅସୁବିଧାକୁ ମୁଁ ଅତିକ୍ରମ କରିପାରିବି। ଏଇଟା ପ୍ରାର୍ଥନା ଠିକ ନା ନାହିଁ? ତ ପ୍ରଭୁ କହିଲେ this also, ଏହା ମଧ୍ୟ ଆବଶ୍ୟକ ବା ଏହା ମଧ୍ୟ ଠିକ। ଶେଷଟି ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। At all other times, as far as I can, I pray to the Mother to fill me with her peace, power, light, etc. Or offer any other kind of required prayer and thank her for supporting, strengthening and sustaining me. ସବୁ ପ୍ରକାର ଯୋଗ ଆମେ କରିଦେଲେ, ସବୁ ପ୍ରକାର ଧ୍ୟାନ କରିଦେଲେ, ଯାହା ଅସୁବିଧା ପାଇଁ ମାଙ୍କୁ ପ୍ରେୟାର କଲେ, ତାପରେ ଯୋଉ ସମୟ ମିଳିଗଲା ସେ ସମୟରେ ବି ମୁଁ ମାଙ୍କୁ ପ୍ରେୟାର କରେ ଯେପରି ମାଙ୍କର ଶାନ୍ତି, ଶକ୍ତି, ଆଲୋକ ମୋ ଭିତରେ ଭରିଯିବ। ସବୁ ପ୍ରକାର ପ୍ରାର୍ଥନାକୁ ମୁଁ ତାକୁ ଅଫର କରିଦିଏ ଏବଂ ଯୋଉ ଦିନ ତମାମ ଜୀବନ ସାରା ସିଏ ମତେ ସପୋର୍ଟ କରି ଚାଲିଛି, ସେ ସପୋର୍ଟ ପାଇଁ ମୁଁ ତାକୁ ଧନ୍ୟବାଦ ଅର୍ପଣ କରେ ଏବଂ ଯୋଉ ଶକ୍ତି ସାମର୍ଥ୍ୟ ମତେ ସେ ଦେଇଛି ତା ପାଇଁ ମୁଁ ଧନ୍ୟବାଦ ଅର୍ପଣ କରେ ବାକି ସମୟ ତକ। ଏଇଟା ଠିକ ନା ନାହିଁ? ପ୍ରଭୁ କହିଲେ this also, ଏହା ମଧ୍ୟ। ତାମାନେ ଆମର whole life is a prayer. ଆମେ କେବଳ ପ୍ରାର୍ଥନା କରିବା ପାଇଁ ଅସୁବିଧାକୁ କାହିଁ ଅପେକ୍ଷା କରିବା? ଆମ ସମଗ୍ର ଜୀବନ ପ୍ରାର୍ଥନାର ଜୀବନ ହେଇଯାଉ, ସମଗ୍ର ଜୀବନଟି ମାମୟ ହେଇଯାଉ। ଏହି ପ୍ରାର୍ଥନା ସହିତ ମୁଁ ମୋର ଆଜିର ଆଲୋଚନାଟିକୁ ମାତୃ ଚରଣରେ ସମର୍ପଣ କରୁଛି। ବନ୍ଦେ ମାତରମ୍।
ମା, ଅଶେଷ ଅଶେଷ ଧନ୍ୟବାଦ ସମସ୍ତ ଅପା ଭାଇଙ୍କ ତରଫରୁ। ମା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, କୃତଜ୍ଞତାର ସହିତ ନିବେଦନ କରୁଛି, ଏହି ସୁନ୍ଦର ସମୟଟି ଆମ ପାଇଁ ଜୀବନକୁ ସୁନ୍ଦର କରି ପୂର୍ଣ୍ଣାଙ୍ଗ କରି ଗଢ଼ିବା ପାଇଁ ସେ ସୁଯୋଗ ଦେଇଛନ୍ତି। ତେଣୁ ପ୍ରତି ମୁହୂର୍ତ୍ତରେ କେବଳ କୃତଜ୍ଞତା ଓ କୃତଜ୍ଞତା ହିଁ ଆମ ପ୍ରାର୍ଥନାରେ ପୁରି ଉଠୁ। ସମସ୍ତଙ୍କର ଅନେକ ଅନେକ ଶ୍ରଦ୍ଧା ଶୁଭେଚ୍ଛା ଭାଇଙ୍କ ପାଇଁ ଏବଂ ପ୍ରାର୍ଥନାଟି ଆମ ସମସ୍ତଙ୍କୁ ସେ ସଂଗଠିତ କରିଛନ୍ତି ଏବଂ ଏ ସୁଯୋଗଟି ଦେଇଛନ୍ତି, ସେଥିପାଇଁ ବାରମ୍ବାର କେବଳ କୃତଜ୍ଞତା ଜଣାଉଛି। ଦିବ୍ୟ ଜନନୀଙ୍କର ଜୟ ହେଉ। Om Sri Aurobindo Mira, open my mind, my heart, my life to your light, your love, your power. In all things may I see the divine. Om Namo Bhagavate Sri Aurobindaya. Om Namo Bhagavate Sri Aurobindaya. Om Namo Bhagavate Sri Aurobindaya. ଦିବ୍ୟ ଜନନୀଙ୍କ ଜୟ ହେଉ। କାର୍ଯ୍ୟକ୍ରମକୁ ଏଠି ସମାପ୍ତ କରି ବିଦାୟ ନେବା। ଧନ୍ୟବାଦ। ଅରୋହା।